ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ଏହି ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମ ଆମେ ଯାଉଛନ୍ତି ଏପିସୋଡ ନମ୍ବର 22, 22କୁ ଆମେ ଯାଉଛନ୍ତି, ପ୍ରବେଶ କରୁଛନ୍ତି। Book 3, Canto 1, Book 3, Canto 4, The Vision and the Boon, page 340, 340, 340। ଆଲୋଚନାର ଭାଗ 22, 22, ଆମେ ତାରି ଭିତରକୁ ପ୍ରବେଶ କରୁଛନ୍ତି। ଆଉ ଥରେ ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମ, Book 3, Canto 4, The Vision and the Boon, page 340। ଆମ ଆଲୋଚନାର 22ତମ ଅଧ୍ୟାୟ ଆମେ ଆଜି ପ୍ରବେଶ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ପ୍ରଥମେ ଆପଣମାନଙ୍କୁ ସ୍ୱାଗତ କରାଯାଉଛି, ତାପରେ ଆମେ ଆଲୋଚନା ଭିତରକୁ ଯାଉଛନ୍ତି। ଗତଥର ଆମେ ଯାହା ପଢିଥିଲେ ତାର ଦୁଇ ଚାରି ଲାଇନ କେବଳ ପଢିଦବା, ତାପରେ ଆମେ ଆଗକୁ ଯିବା। He lays his hand sometimes on the unknown. He communes sometimes with eternity. A strange and grandiose symbol was his birth. And immortality and the spirit room and the pure perfection and a splendid shadowless bliss are this afflicted creature's mighty fate. ତେଣୁ ସୋ ଏଇଠୁ ଆମେ ଆରମ୍ଭ କରିବା। ବେଳେ ବେଳେ ଏତେ ଅସୁବିଧା ଭିତରେ ଆମେ ଆଜି ମଣିଷର ଶେଷ ସୀମା ଭିତରକୁ ପ୍ରବେଶ କରିବା, ଶେଷ ସୀମା ଅତିକ୍ରମ କରି ଆମେ ଆଲୋଚନା କରିବା। ଆମର ଆଜି ଟପିକ ଅଫ ଡିସ୍କସନ ହେଉଛି ଦିବ୍ୟ ଜନନୀଙ୍କର ଉପଦେଶ, ଅଦିତିଙ୍କର ଅଶ୍ୱପତିଙ୍କୁ ଉପଦେଶ। ଆମେ ଆଜି ତାରି ଉପରେ ଆଲୋଚନା କରିବା। ଗୋଟେ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ, ଆହୁରି ମଧ୍ୟ ଇଣ୍ଟରେଷ୍ଟିଂ ହେଇଯିବ ଯଦି ଆପଣ ତାକୁ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିବେ। ତେଣୁ ମୁଖ୍ୟତଃ ଆପଣମାନଙ୍କୁ ସେଇ କଥା ମଧ୍ୟ କୁହାଯାଇଥିଲା, ଆଜି ମଧ୍ୟ କୁହାହେଇଛି ଯେ Book of the Divine Mother, ୟାର କିଛି ଗୋଟେ ଅଲଗା ପ୍ରକାର ଚାର୍ମ ଅଛି। ସାବିତ୍ରୀର ପ୍ରତ୍ୟେକ ମନ୍ତ୍ର ଶବ୍ଦ ହେଉଛି ମନ୍ତ୍ର, ପ୍ରତ୍ୟେକଟି ପଙ୍କ୍ତି ମଧ୍ୟ ସେଇ ଚେତନାକୁ ଆମକୁ କରାଏ। କିନ୍ତୁ ଯେତେବେଳେ ଆମେ Book of the Divine Mother ପଢୁ, ସେତେବେଳେ ଆମ ଭିତରେ ଗୋଟେ କିଛି ନୂତନତ୍ୱ ଆସେ, ଗୋଟେ ପୁଲକ ଜାତ ହୁଏ। ଏ ବିଷୟରେ ଆମେ ନିଶ୍ଚିତ ଭାବରେ ଆପଣମାନେ କିଛି ଅନୁଭବ କରିବେନି। ବର୍ଷ ବର୍ଷ ଧରିକି ମଧ୍ୟ ଆମେ ସାବିତ୍ରୀ ପଢୁଛନ୍ତି, ଅନଲାଇନ କ୍ଲାସରେ ମଧ୍ୟ ଆମେ ପ୍ରାୟ ଦେଢ଼ ବର୍ଷ ହବ ଆମେ ଆସିକରି ପଢି ଚାଲିଛନ୍ତି। ତେଣୁ ଏଇ ଯୋଉ ବିଷୟକୁ ଯେତେବେଳେ ଆମେ ପ୍ରବେଶ କରିବାକୁ ଯାଉଛନ୍ତି, ତାକୁ ଯେତେବେଳେ ଦେଖୁଛନ୍ତି, She lays his hand sometimes on the unknown. ଏମିତି ଏତେ ଅସୁବିଧା ଭିତରେ ଥିବା ମଣିଷ ଭୁଲି ଯାଉଛି, ଜାଣିପାରୁନି, ସବୁ ଯାକ ଚାଲି ଯାଉଛି, ସବୁ ଯାକ ତା ବିରୋଧରେ କଣ୍ଟ୍ରାରିଟି ଭିତରେ ଯାଉଛି, ଡୁଆଲିଟି ଭିତରେ ଯାଉଛି, ପାରାଡକ୍ସ ଭିତରେ ଯାଉଛି। ତେଣୁ ଯାହା କରିବାକୁ ଆସିଛି ସେ କରିପାରୁନି, ଭୁଲି ଯାଇଛି, ଯାହାକୁ ସାଙ୍ଗରେ ନେଇ ଆସିଥିଲା ସେମାନେ ମଧ୍ୟ ତା ସାଙ୍ଗରେ ନାହାନ୍ତି, ନିଜର ଜନ୍ମର ବାସ୍ତବତାକୁ ସେ ଭୁଲି ଯାଇଛି, ଆତ୍ମା କାହିଁକି ଆସିଛି, କଣ କରିଛି, ସବୁ ଯାକ ଫେଲିଓର। ତଥାପି ମଧ୍ୟ ଆର୍ଥ ଗଡେଶ ତାକୁ ସହାୟତା କରୁଛନ୍ତି ଏବଂ ଆଗକୁ ଯିବା ପାଇଁ ପ୍ରସ୍ତୁତ କରୁଛନ୍ତି। ଯେତେବେଳେ ସେଇ ମାନବ ପର୍ବର ଶେଷ ଅଧ୍ୟାୟକୁ ଆମେ ଅତିକ୍ରମ କରିବାକୁ ଯାଉଛନ୍ତି, ସେତେବେଳେ ଆମ ଭିତରେ ମନେ ପଡେ ଏବଂ ଆମେ ଜାଣୁ, He lays his hand sometimes on the unknown. Unknown, ଯାହାକୁ ଜାଣି ଜଣା ଯାଇନାହାନ୍ତି। ତେଣୁ ତାଙ୍କରି ଉପରେ ସେ କଣ କରନ୍ତି ନା ସମଟାଇମ୍ସ ତାଙ୍କ ସହିତ ହାତ ମିଳାନ୍ତି, ତାଙ୍କର ସହିତ ସଂଯୋଗ ସ୍ଥାପନ କରନ୍ତି। He communes sometimes with eternity, ଶାଶ୍ୱତଙ୍କ ସହିତ ତାଙ୍କର ଯୋଗାଯୋଗ ହୁଏ ବେଳେବେଳେ। A strange and grandiose symbol was his birth. ତାଙ୍କର ଜନ୍ମ ଗୋଟିଏ ସାଙ୍କେତିକତା ବହନ କରୁଛି, ଷ୍ଟ୍ରେଞ୍ଜ ଗୋଟେ ଅଜଣା, ଗୋଟେ ଚମତ୍କାର ସଂକେତକୁ ସେ ବହନ କରିଛି। କାରଣ ଜନ୍ମ ପଛରେ କିଛି ରହସ୍ୟ ଅଛି। ଆମେ ଜନ୍ମ ପଛରେ କିଛି ବୁଝିନାହୁଁ। ଗୋଟେ ଜିନିଷ ଦେଖିବେ କଣ ନା, ବାହା ହେଇସାରିଲା ପରେ ଇମିଡିଏଟଲି କିଛି ନାହିଁ, ଆପଣଙ୍କର ପର୍ପସ ଲଭ୍ ହେଇଥାଉ ବା ଆରେଞ୍ଜ ମ୍ୟାରେଜ ହେଇଥାଉ, ସେଟା କିଛି ପର୍ପସ ନୁହେଁ। ପର୍ପସ ହଉଛି ଇମିଡିଏଟଲି ବାହା ହେଇସାରିଲା ପରେ ଗୋଟିଏ ଜିନିଷ ସମସ୍ତଙ୍କର ଡିମାଣ୍ଡ ରହିବ କଣ ନା, ଯେତେ ଶୀଘ୍ର ପାରୁଛ ଗୋଟେ ପିଲାଟେ ଆମର ଜନ୍ମ କରିଦିଅ। ତେଣୁ ସେ କିଛି ନାହିଁ, ଆପଣଙ୍କର ଇଚ୍ଛା ନାହିଁ, କିନ୍ତୁ ବାଧ୍ୟ ହେଇକରି ବେଳେ ବେଳେ ବିରତ ରହନ୍ତି, ଛାଡି ଦେଇକରି ପଳାନ୍ତି, ନଚେତ ଗୋଟେ ପିଲାଟେ ଜନ୍ମ କରିବା, କିନ୍ତୁ ତାର ଉଦ୍ଦେଶ୍ୟ କିଛି ନଥାଏ। ସେତିକିବେଳେ ମଧ୍ୟ କେବେ ଚିନ୍ତା କରିନାହାନ୍ତି ଯେ ପ୍ରକୃତରେ ଜନ୍ମ ଦେବା ପଛରେ ଉଦ୍ଦେଶ୍ୟ କଣ। ମୁଁ ତାକୁ ଜନ୍ମ ଦେଇନି, ସୋଲଟା ବାଛିବ, ସିଏ ଆସିକରି ପହଞ୍ଚିବ ଯୋଉଠି, ଏଇ ହଉଛି ମୋର, ମୁଁ ଚାହିଁବା ନ ଚାହିଁବା ସାଙ୍ଗରେ କିଛି ସମ୍ପର୍କ ନାହିଁ। କିନ୍ତୁ ସମ୍ପର୍କଟା ଯୋଉଠି ଅଛି, ଯାହାକୁ ରିଲେଟ କରିକି ଆମେ ଆଗଉଛୁ, ତାହା ହଉଛି କଣ ନା ଜନ୍ମ ପଛରେ ଗୋଟେ ରହସ୍ୟ ଅଛି। ଆପଣ ଜାଣିଛନ୍ତି, ସୋଲ ଆସୁଛି ଏକ୍ସପିରିଏନ୍ସ ନେବା ପାଇଁ, ପ୍ରୋଗ୍ରେସ କରିବା ପାଇଁ, ଡେଭଲପ କରିବା ପାଇଁ। ତେଣୁ ତାର ଯୋଉଠି ତାକୁ ସୁବିଧା ହବ, ସେ ସେଇ ଅନୁପାତରେ at the time of death, ମୃତ୍ୟୁ ସମୟରେ ସିଏ ସ୍ଥିର କରିନଥାଏ। ତେଣୁ ମୁଁ କିଛି ଭାବିଲା ଦ୍ୱାରା, ନ ଭାବିବା ଦ୍ୱାରା ମଧ୍ୟ କିଛି ସ୍ଥିରକୃତ ହବ, ତାର କିଛି ସମ୍ଭାବନା ନାହିଁ। ତେଣୁ ବର୍ତ୍ତମାନ କହୁଛନ୍ତି and immortality and spirit room. ତେଣୁ ତା ପଛରେ ମଧ୍ୟ କହୁଛନ୍ତି ଏ ଯୋଉ ମାନିଫେଷ୍ଟେସନ ହଉଛି, ତାର ଯୋଉ ସୀମିତତା ତାକୁ ଟପିଯିବ। Strange and grandiose symbol was his birth and immortality and spirit room and pure perfection and a shadowless bliss. ତାର ଜୀବନର ସାର୍ଥକତା ଏବଂ ଯଥାର୍ଥତା, immortality, spirit room, pure perfection, shadowless bliss. ତେଣୁ ଏଇଭଳି ଅବସ୍ଥା ହଉଛି ଜନ୍ମ ହଉଛି ସଂକେତ ହଉଛି ଯୋଉଟା ଷ୍ଟ୍ରେଞ୍ଜ ଆଣ୍ଡ ଗ୍ରାଣ୍ଡିଓଜ ସିମ୍ବଲ। ପ୍ରକୃତରେ ବାସ୍ତବରେ ହଉଛି କଣ, ଆପଣଙ୍କ ଜୀବନ ହଉଛି ସେଇଆ। କିନ୍ତୁ ଏଠି ହଉଛି କଣ, ପରିସ୍ଥିତିରେ ଯେମିତି ଆପଣମାନଙ୍କୁ କହେ କଣ ନା ବାଟ ହରେଇ ଦେଇକି ବୁଲୁଛନ୍ତି। ରାଜାଟା ରାସ୍ତା ହରେଇ ଦେଲେ, ମାନେ ହଠାତ୍ ବୁଲିଗଲେ, ଜଙ୍ଗଲ ଭିତରେ ବୁଲୁଛନ୍ତି ବା ମରୁଭୂମି ଭିତରେ ବୁଲୁଛନ୍ତି, ବାଟ ପାଉନାହାନ୍ତି। ତେଣୁ ଆପଣ ଜୀବନର ସାର୍ଥକତା, ଜୀବନର ଲକ୍ଷ୍ୟକୁ ଭୁଲି ଯାଇଛନ୍ତି। କିନ୍ତୁ ପ୍ରକୃତରେ ଆପଣ ତା ନୁହେଁ। ଆପଣ ହଉଛନ୍ତି ରାଜା ଥିଲେ, ଏବେ ଦାଢି ଫାଡି ବୁଲୁଛନ୍ତି, କିନ୍ତୁ କାଟି ଦେଇ ସାରିଲା ପରେ ଦାଢି ସେପ୍ ଫେପ୍ କରିକିରି ପୁଣି ଯେତେବେଳେ ଆସିଲେ, ପୁଣି ସେଇ ରାଜା ସିଂହାସନରେ ବସିଲା ବେଳକୁ ଅତୀତ ଯେତେବେଳେ ଆପଣଙ୍କର ପୁଣି ଉଦ୍ଭାସିତ ହୋଇ ଉଠିବ। ଠିକ ସେଇଭଳି ଅନେକ ଜନ୍ମର ସାର୍ଥକତା, ଅନେକ ଜୀବନ ସଫଳତାକୁ ନେଇକରି ଆପଣ ଏ ଜନ୍ମରେ ପହଞ୍ଚିଛନ୍ତି। କିନ୍ତୁ ପାର୍ଥକ୍ୟ ହୋଇଛନ୍ତି କଣ ନା ଭୁଲି ଯାଇଛି। ଯଦି ମନେ ପକେଇଥାନ୍ତେ, ତାହେଲେ ଆପଣଙ୍କର ଆଜି ଏଭଳିଆ ଅବସ୍ଥା ହେଇନଥାନ୍ତା। ଏନିୱେ, ଭୁଲି ଯାଇଛି। ତେଣୁ ଯୋଉ ମୋର କଣ କଣ ସବୁ ଭୁଲି ଯାଇଛି ନା ଜନ୍ମରେ, ମାନେ ଯେମିତି କହୁଛନ୍ତି, ମାନେ କଣ, strange and grandiose symbol was his birth, immortality, spirit room, pure perfection, shadowless bliss. ଏଇ ହଉଛି ଆପଣଙ୍କର ପ୍ରକୃତରେ ମିଳିବା କଥା। ଯୋଉ ବ୍ଲିସଟା ଆନନ୍ଦ ମିଳିବ, ସେଥିରେ ଥିବା ଛାଇ ବି ନଥିବ କିଛି, ମାନେ କଣ ନଜର ନା ଲାଗେ, କେହି କୌଣସି ଜିନିଷ ନଥିବ। ଏଇଭଳିଆ ଗୋଟେ ସ୍ୱଚ୍ଛ, ଏଇଭଳିଆ ଗୋଟେ ବ୍ଲିସ୍, ଯୋଉ ଆନନ୍ଦ ତାକୁ କାହାର ଦୃଷ୍ଟି ଲାଗିବ ନାହିଁ, ପୁରା ସବୁବେଳେ ଚିର ସଜଳ ଏମିତିକା। ଆଉ କଣ ହଉଛି ନା ପିଓର ପରଫେକ୍ସନ। ପରଫେକ୍ସନରେ ସାମାନ୍ୟ ଇମ୍ପ୍ୟୁରିଟି ନଥିବ। ଆମେ ଆଜି ଯାହାକୁ ଭାବି ଦଉଛୁ ଏଟା ହଉଛି ଆମେ ପରଫେକ୍ସନ, କାଲି ଦେଖିଲା ବେଳକୁ କହୁଛେ ନାଇଁ, ଆଉ ଦିପାଦ ଦୂରାଣି, ଏଠି ପରଫେକ୍ସନ ଥିଲା କୋଉଠି? କିନ୍ତୁ ପିଓର ପରଫେକ୍ସନ ଏଇଠି ଥିଲା। ତାପରେ କହୁଛନ୍ତି କଣ ନା ଇମୋର୍ଟାଲିଟି, ଜନ୍ମର ସାର୍ଥକତା। ପାର୍ଥକ୍ୟ ହଉଛି କଣ, ଆମେ ବାରମ୍ବାର ଭୁଲି ଯାଉଛୁ, ମନେ ରଖିପାରୁନୁ। ଯଦି ମନେ ରଖିଥାନ୍ତେ, ତାହେଲେ ଆମର ଅବସ୍ଥା ବଦଳି ଯାଇଥାନ୍ତା। କିନ୍ତୁ ଆମେ ତାକୁ ଛାଡିକରି କଣ କରୁଛୁ, ଏଇ ଯୋଉ ସଂସାର ଭିତରେ ରାସ୍ତା ହରେଇକରି ଆମେ କଣ କରୁଛୁ ନା ବୁଲିବା ଆରମ୍ଭ କରୁଛୁ। ତାକୁ ଯେମିତି ଆପଣଙ୍କୁ ସେ ଯୋଉ ଛୋଟିଆ କଥାଟା କହେ, ଗୋଟେ ଲୋକ ଯାଉଛି କୁତୁବ ମିନାର ଦେଖିବା ପାଇଁ, ଦିଲ୍ଲୀରେ ଯିବା ବଦଳରେ ଯାଉଥିଲା, ହଠାତ୍ ଯାଇକି ଦେଖିଲା ବେଳକୁ ଅଧା ବାଟରେ ପହଞ୍ଚିଛି ବିଜୟୱାଡା ପାଖରେ ସମୟ, ହଠାତ୍ ସେଠୁ ରାତିରେ ଶୋଇ ପଡୁଛି, ଡିପଲି ଶୋଇ ପଡୁଛି। ସକାଳୁ ସକାଳୁ ହେଇଛି, ସେଠି ଗୋଟେ ତାର ନ୍ୟୁଜ କାହାର ଗୋଟେ ବାଜୁଛି, "This is All India Radio Delhi." ଏବେ ତ ରେଡିଓ ଶୁଣୁନାହାନ୍ତି, ସେତେବେଳେ ସବୁ ଥିଲା ଅଲ୍ ଇଣ୍ଡିଆ ରେଡିଓ ଦିଲ୍ଲୀ। ତେଣୁ ସିଏ ଅଲ୍ ଇଣ୍ଡିଆ ରେଡିଓକୁ ଭୁଲି ଯାଇଛି। ଅଶ୍ୱତ୍ଥାମା ହତ ଗୁଞ୍ଜରେ ବା ନରେ ହଠାତ୍ ଓହ୍ଲେଇ ପଡିଛି। ଓହ୍ଲେଇ ପଡିକିରି କଣ କରୁଛି ନା ଚାଲି ଯାଇଛି। ଯେତେବେଳେ ଟ୍ରେନ ଚାଲିଗଲା ପରେ ସେ ଭାବୁଛି କୁତୁବ ମିନାର ଖୋଜୁଛି, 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 ମାନେ ତା ଜିନିଷ ପତ୍ର ସବୁ ଯାକ ଯାହା ପଇସା ପତ୍ର ଆଟାଚ ଫାଟାଚ ଯାହା ଥିଲା ସବୁ ପଳେଇଛି। ଖାଲି ଗୋଟେ ଗାମୁଛା ପିନ୍ଧିକି ତଳକୁ ଓହ୍ଲେଇ ପଡିଛି ବା ଗୋଟେ ଟ୍ରାଉଜର ପିନ୍ଧି ଓହ୍ଲେଇ ପଡିଛି, ପାଖରେ ନାହିଁ। ସେଠି ଏମିତି ବୁଲି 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 ସବୁ କ୍ରିମେଟୋରୀ ଗ୍ରାଉଣ୍ଡ, ଯୋଉଟା ସବୁ ଶବ ସଂସ୍କାର ଦାହ ଯୋଉଠି ହେଇଥିଲା, ସେଇ ଜାଗାରେ ବୁଲୁ ବୁଲୁ ଗୋଟେ ଜାଗାରେ ଯାଇକି ବୁଲିକିରି ଖୋଜୁଛି କୋଉଠି କୁତୁବ ମିନାର ହେଇଥିବ। ବଡ ବଡ ସଂସ୍ଥା ଆଦି ଯୋଉ ଦେଇଛି ଦେଖୁଛି। ସେଠୁ ଦେଖୁଛି କୋଉଠି ଖୋଜି ପାଉନି। କେତେ ଦିନ ହେଲାଣି, 7 ଦିନ ହେଲାଣି ଖାଇନି ପିଇନି, ବୁଲୁଛି, ପାଖରେ ପଇସା ନାହିଁ, ବିଶ୍ରାମ ନାହିଁ, ଜାଗା ନାହିଁ ରହିବା ପାଇଁ, ଏମିତି ସବୁ ବୁଲୁଥିଲା। ହଠାତ୍ ଦେଖୁଛି ସେଇପଟୁ ଗୋଟେ ଲୋକଟା ଖୋଜି ଖୋଜି କଣ ଗୋଟେ ଆସୁଛି। ତେଣୁ ଇଏ ଭାବିଲା, ମୁଁ ବି ଯାହା ଖୋଜୁଛି ସିଏ ବି ମଧ୍ୟ ସେଇଆ ଖୋଜୁଥିବ, କୁତୁବ ମିନାର। ତେଣୁ ଏଇଆ ଭାବିକିରି କଣ କରୁଛି, ଯାଇକିରି ପହଞ୍ଚିଛି। "मेरा दिल का पता तुझे किसी ने दिया क्या, तू भी अकेली थी मेरी तरह।" ତେଣୁ ସିଏ ବି ମଧ୍ୟ ଆସି ବୁଲୁଛି, ଇଏ ବି ମଧ୍ୟ ଖୋଜୁଛି। ଯାଇକିରି ପହଞ୍ଚୁଛି। ଲୋକଟା ଯିଏ କହୁଛି, ଆଜ୍ଞା, ମତେ କହିପାରିବେ ନା କୁତୁବ ମିନାର ଠିକଣା? ମୁଁ ଆଜ୍ଞା 7 ଦିନ ହେଲାଣି ଖୋଜୁଛି, ମୁଁ କୁତୁବ ମିନାର ଠିକଣା ପାଉନି। ଲୋକଟା ଯିଆକୁ ପଚାରିଲା, ସେ ଅନେଇଲା, ତା ଗାଲରେ ଠୋକିରି ଗୋଟା ପକେଇଲା। ଲୋକଟା ବୁଲିଗଲା। ଆରେ, ତୁ ମତେ ମାରିଲୁ କାହିଁକି? ମୁଁ ତୋତେ କୋଶ୍ଚିନ୍ଟା ପଚାରୁଛି, ଯଦି ନ କହିଥାନ୍ତୁ ନାହିଁ। ଏକ ତ ମୁଁ 7 ଦିନ ହେଲାଣି ଖାଇନି, ଜିନିଷ ପତ୍ର ଗଲାଣି, ଜୀବନ ହେଇକିରି ନ ଖାଇ ନ ପିଇକିରି ବୁଲୁଛି, ତୋତେ ଗୋଟେ ଛୋଟିଆ କଥା ପଚାରିଲି କୁତୁବ ମିନାର କୋଉଠି, ଆଉ ତୁ ମତେ ମାରିଲୁ କାହିଁକି? ସେ ଲୋକଟା ସାଙ୍ଗେ ସାଙ୍ଗେ କହୁଛି, ଆରେ, ମୁଁ ଏଠି ତୁ 7 ଦିନ ହେଲାଣି ନ ଖାଇ ନ ପିଇକିରି ଖୋଜୁଛୁ, ମୁଁ ଏଠି 21 ଦିନ ହେଲାଣି ନ ଖାଇ ନ ପିଇ ବୁଲୁଛି, ଖୋଜୁଛି। ତେଣୁ ଚିନ୍ତା କରନ୍ତୁ, ପୂର୍ବରେ ହଜେଇ ପଶ୍ଚିମରେ ଖୋଜୁଥିବା ମଣିଷ, ପାହାଡ଼ ଉପରେ ହରେଇ ସମୁଦ୍ର ଭିତରେ ଖୋଜୁଥିବା ମଣିଷ, ଜୀବନରେ ହରେଇ ମୃତ୍ୟୁରେ ଖୋଜୁଥିବା ମଣିଷ, ପୂର୍ବ ଜନ୍ମରେ ହରେଇ ପରଜନ୍ମକୁ ଆଶା କରିଥିବା ମଣିଷ କାନ୍ଦିବ ନାହିଁ ତ କାନ୍ଦିବ କିଏ? ସବୁ ଯାକ ଏଇଭଳି ଅବସ୍ଥା ଅଛି। ତାର ପ୍ରକୃତର ଅବସ୍ଥା କିନ୍ତୁ ଠିକଣା ହଜେଇ ଦେଇଛି, ଯୋଉଥିପାଇଁ କି ସେ ଖୋଜିକିରି ପାଉନି। ତେଣୁ ଏଇଭଳି ଲୀଳା ଭିତରେ ଚାଲିଥିବା ମଣିଷମାନଙ୍କୁ ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଯାହା ସାନ୍ତ୍ୱନା ଦେବେ, ଆମେ ତାକୁ ଯିବା ପୂର୍ବରୁ କେବଳ ଏଇଟାକୁ ଆଉ ଥରେ ପଢିଦବା। At times he does not succeed in encountering the unknown. ଖୋଜିକିରି ପାଏ ନାହିଁ ବହୁତ ସମୟ। ତାକୁ କଣ କହୁଛି, ଡଜ୍ ସକ୍ସିଡ୍, ଖୋଜିକିରି ପାଏ ତାଙ୍କ ସହିତ ଏନକାଉଣ୍ଟର ହବା, ସାମ୍ନାସାମ୍ନି ହେଇଯିବା, ହାତ ମିଳେଇବା ପାଇଁ ଭଗବାନଙ୍କ ସହିତ। In communing with the eternal, ସେଇ ଯୋଉ ଶାଶ୍ୱତଙ୍କ ସହିତ ଯୋଗାଯୋଗ ସ୍ଥାପନ କରିବାର ମଧ୍ୟ ସମ୍ଭବ ହୁଏ। ସବୁବେଳେ ନୁହେଁ, ବେଳେ ବେଳେ, ବେଳେ ବେଳେ, ବେଳେ ବେଳେ, ଆଟ୍ ଟାଇମ୍ସ, ବେଳେ ବେଳେ ଦେଖନ୍ତି। His birth was a signal and a symbol of the fresh and mighty outbreak of the manifestation of the spirit on earth. ଯୋଉ ଆତ୍ମାର ପରିପ୍ରକାଶ ତାକୁ ସୂଚଉଛି ତାର ଜନ୍ମ। ସେ ଜାଣିଛି ଏଇଥିପାଇଁ ଆସିଛି, କିଛିଟା କରିବା କଥା। କିନ୍ତୁ ଆମେ ସବୁ ଆସିଛୁ, କିଛି ନାହିଁ, ସେଇ ଘର, ସେଇ ଦ୍ୱାର, ମିଥୁନ ମୈଥୁନ ଭୟ, ଆରି ଭିତରେ ରହି ରହିକରି ଜୀବନଟାକୁ ସାରି ଦେଇକି ଚାଲି ଯାଉଛୁ। ଶେଷକୁ ଆମେ ଖୁସି ଯେ ଅନ୍ତତଃ କିଛି କରିଛୁ। ଆରେ ଯାହା ପାଇଁ କରିଛୁ, ଯାହା ଖାଇଛୁ, କିଛି ଜିନିଷ ରହିବନି। ଏ ଶରୀର ଚାଲିଯିବ, ପ୍ରାଣ ଚାଲିଯିବ, ମନ ବି ମଧ୍ୟ ତା ଲାଗିଲା ବେଳକୁ ଯିବ। କେବଳ ଗୋଟିଏ ଜିନିଷ ଯିଏ କି ତୋ ସହିତ ତତେ ନେଇକରି ଯିବ ଜଣେ ହଉଛି କ୍ୟାରିୟର, ମାନେ କ୍ୟାରିୟର ଯିଏ ବୋହିକି ନବ, ସେ ତୋ ଭିତରେ ଚୈତ ସତ୍ତା। ତେଣୁ ସିଏ କଣ ପାଇଁ ଆସିଛି ତାକୁ ଚିନ୍ତା କର। ଅଯଥା ଏ ସବୁ ଜିନିଷ ତ ଚାଲିଛି, ଚାଲିବ, ତାର କିଛି ଅସୁବିଧା ନାହିଁ। ତେଣୁ ଆମେ ତାରି ଭିତରେ ଭାବୁଛୁ ଆମେ ହଉଛୁ ମାନେ ସବୁ ବିରାଟ ବିରାଟ ମାନେ ଜ୍ଞାନୀ, ବିରାଟ ବଡ ବଡ ଲୋକ, ଏମିତି କଣ କଣ ସବୁ ଭାବି ଚାଲିଛୁ। He is afflicted with the imperfection and limitation, no doubt. ନିଶ୍ଚିତ ଭାବରେ ସେ କଣ କରିଛି ନା କ୍ଷୁଦ୍ରତା ଭିତରେ ଆଉ କଣ ହେଇଛି, ଅସମ୍ପୂର୍ଣ୍ଣତା ଭିତରେ ବାନ୍ଧି ଛନ୍ଦି ହେଇଯାଇଛି। କିନ୍ତୁ ବାସ୍ତବରେ ହଉଛି କଣ, his noble destiny to achieve, ତାର ନିୟତି ହଉଛି କଣ, ଇମୋର୍ଟାଲିଟିକୁ ଆଚିଭ କରିବ। ଟୁ ଏମ୍ବଡି ଦ ସ୍ପିରିଟ, ଆତ୍ମାକୁ ଚିହ୍ନିବ, ଆତ୍ମାକୁ ସ୍ୱୀକାର କରିବ, ଆତ୍ମାକୁ ପଦାଙ୍କ ଅନୁସରଣ କରିବ, ଆଣ୍ଡ ଲିଭ୍ ଇନ୍ ଇଟ୍, ସେଇ ଆତ୍ମାରେ ମଧ୍ୟ ବାସ କରିବ। ଏଇ ହଉଛି ତା ଜୀବନର ସତ୍ୟ କଥା, ବାସ୍ତବତା। To arrive at the untainted perfection and unadulterated bliss, ସେଇ ଯୋଉ ପରମ ଆନନ୍ଦ, ନିତ୍ୟ ଯୋଉ ପରିପୂର୍ଣ୍ଣତା, ତାରି ଭିତରକୁ ଯିବା ହଉଛି ମଣିଷର ସଂଜ୍ଞା। ତେଣୁ ଚିନ୍ତା କରି ଦେଖନ୍ତୁ, ଆପଣ ଯଦି ସେଇଥିରେ ସେଇ ଚିନ୍ତା, ସେଇ ଚେତନା ଭିତରେ ରହିଥିବେ ଏବଂ ଆଗକୁ ଯାଇଥିବେ ବା ଯଦି କିଛି ଚେଷ୍ଟା କରିଥିବେ, ଅନ୍ତତଃ ଆପଣଙ୍କର ଜୀବନର କିଛିଟା ପୂର୍ଣ୍ଣତା ହଉଛି। କିନ୍ତୁ ଗୋଟିଏ ଜିନିଷ ମନେ ରଖନ୍ତୁ, Rome was not built in a day. ଇଏ ଗୋଟିଏ ଜନ୍ମ ନୁହେଁ, ଇଏ ଜନ୍ମ ଲାଗିପାରେ, ଆଉ ମଧ୍ୟ ଜନ୍ମ ଲାଗିପାରେ। ସେଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। କେବଳ ଜାଣିବେ ଯେ ମୁଁ ଅନ୍ତତଃ କିଛିଟା ଟଚରେ ଅଛି, ଗୋଟେ ଜୀବନ ମତେ ଦିଆଯାଇଛି ଏଇଥିପାଇଁ। ଆଉ ନହେଲେ ଖାଲି ଖାଲି ଆମେ ତ ବହୁତ କ୍ଲେମ କରୁଛୁ ଯେ ଏମିତି କରୁଛୁ, ସେମିତି କରୁଛୁ, ସେମିତି କରୁଛୁ। ନା ନାହିଁ, ବାସ୍ତବରେ ତାହା ନୁହେଁ, ସେମିତିକା ଜୀବନ ନୁହେଁ। ଆଚ୍ଛା, ତାପରେ ଆମେ ଯିବା, ପଢିବା ପାଇଁ ଯିବା। ଏଇଟାକୁ ଖାଲି ଆଉଥରେ ପଢି ଦଉଛି, ବଡ ଚମତ୍କାର ଜିନିଷ। He lays his hand sometimes on the unknown. He communes sometimes with eternity. A strange and grandiose symbol was his birth. And immortality and spirit room and the pure perfection and a shadowless bliss are this afflicted creature's mighty fate. ତାର ନିୟତ ଫେଟ୍ ବୋଲି କହୁଛନ୍ତି, ଇଏ ନିୟତି ସବୁ ଯାକ ଭଲ ଜିନିଷ ଆଚିଭ କରିବା କଥା। କିନ୍ତୁ ଆମେ କଣ କରୁଛୁ ନା ମାନେ କଣ, invited for dinner, served with banana. ଡକା ଯାଇଛି ଆପଣଙ୍କୁ ଡିନର ଖାଇକି ଯିବା ପାଇଁ, କିନ୍ତୁ ଆପଣ କଣ କରୁଛନ୍ତି, ବୁଲିକିରି ବାହାରୁ ଯାଇକିରି ଗୋଟେ କଦଳୀ ଧରିକିରି ପଳେଇ ଆସୁଛନ୍ତି, ଖୁସି ହଉଛନ୍ତି, ହଁ ଯାଇଥିଲି ତ ମେଫେୟାର ଯାଇଥିଲି, ଆଉ ସ୍ୱସ୍ତି ଯାଇଥିଲି, ଆଉ ମାନେ କ୍ରାଉନ ଯାଇଥିଲି, ଆଉ କଣ ଅଛି। ତେଣୁ ଖୁସି ହେଇକିରି ଯାଉଛନ୍ତି। ତେଣୁ କଣ ହଉଛି, ବୁଝିବା ଦରକାର ଯେ ପ୍ରକୃତରେ ମୁଁ ଯାହା ହରେଇଲି ଜୀବନରେ, ମୁଁ ପାଇବା କଥା, ମୁଁ ଯୋଗ୍ୟ ତାକୁ ପାଇବା ପାଇଁ। ମତେ ନିମନ୍ତ୍ରଣ କରାଯାଇଥିଲା। ନିମନ୍ତ୍ରଣ ମାନେ ଆପଣଙ୍କୁ କେହି ବାହାର କରିଦେବେ ନାହିଁ। ଆପଣଙ୍କୁ ପୁରା ମାନେ ମୁଣ୍ଡ ନୁଆଇକିରି ଭିଜିଟିଂ କାର୍ଡ ଦେଇକିରି, ଗୋଟେ ଇନଭିଟେସନ କାର୍ଡ ଦେଇକିରି ଡକା ହେଇଛି। ତେଣୁ you ଆର୍ ୱର୍ଦି, ଯିବା ପାଇଁ ଯୋଗ୍ୟ। କିନ୍ତୁ ବାସ୍ତବରେ କଣ ହଉଛି ନା ତାକୁ ଛାଡି ଦେଇକିରି ବୁଲୁଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଅନ୍ତତଃ ଆମେ ଯାହା ପଢୁଛନ୍ତି, ମଣିଷର ଯୋଉ ଆଲୋଚନା କରୁଛନ୍ତି, ଆଜି ଆମେ 22ଟା ଏପିସୋଡରେ ପଶିଛନ୍ତି, କେବଳ ମଣିଷ ଉପରେ ଆମେ ଆଲୋଚନା କରିଛନ୍ତି, ନଥିଙ୍ଗ ମୋର। ଏପର୍ଯ୍ୟନ୍ତ ଆମେ କିଛି ଆରମ୍ଭ କରିନୁ। ଦିବ୍ୟ ଜନନୀ ପରମ ସ୍ଥିତି ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ, ରାଷ୍ଟ୍ରପତିଙ୍କୁ ଯାହା ତାଙ୍କ ଭାଷାରେ ବୁଝେଇଛନ୍ତି, ଆମେ ସେଇ ଜିନିଷ ଉପରେ କେବଳ ଆଲୋଚନା କରିଛନ୍ତି। ଆଉ ଆଜି ତାର ଶେଷ ପର୍ବରେ ଆସିକରି ପହଞ୍ଚନ୍ତି ମଣିଷର ପୂଜାର, ମଣିଷର ଭିତରେ ଆମେ ସେଇ ଯୋଉ 22ର ଆଜି ହଉଛି ଅନ୍ତତଃ ଏଇଠି ଆମେ ଶେଷ ପର୍ବରେ ଆସିକି ପହଞ୍ଚୁଛନ୍ତି। In him the earth mother sees draws near the change. ଏଇ ସମୟରେ କଣ କରୁଛନ୍ତି, ହଠାତ୍ ଆପଣଙ୍କ ଭିତରେ ଦ ଆର୍ଥ ମଦର ଦେଖୁଛନ୍ତି କଣ ନା କିଛି ପରିବର୍ତ୍ତନ, ରୂପାନ୍ତର ହେଲା ଭଳିଆ ପୃଥିବୀ ବର୍ତ୍ତମାନ ସେ ଆପଣଙ୍କୁ ଦେଖିବା ଆରମ୍ଭ କରୁଛି। ଇନ୍ ହିମ୍, ହିମ୍ ମାନେ ସେ ମଣିଷ ଭିତରେ ଏତେ ପ୍ରକାର ଅପ୍ସ ଆଣ୍ଡ ଡାଉନ୍ସ, କ୍ଲାସ୍, ଷ୍ଟ୍ରାଇଫ, ଯନ୍ତ୍ରଣା, ପେନ୍, ସଫରିଂ, ଆର ପରେ ପରେ ମଧ୍ୟ in him the earth mother sees draws near the change. ସେତିକିବେଳେ ଧରଣୀ ମାତା ଦେଖୁଛନ୍ତି, ଧରିତ୍ରୀ ମାତା, କିଛି ଗୋଟା ପରିବର୍ତ୍ତନ ହେବା ପାଇଁ ଯାଉଛି। ଅନେକ ସମୟରେ ମଧ୍ୟ ଆପଣଙ୍କୁ କୁହାଯାଏ ଯେ ଆପଣଙ୍କ ଜୀବନକୁ ଅପେକ୍ଷା କରି ରୁହନ୍ତୁ, ଆପଣଙ୍କ ଜୀବନରେ ଅନେକ କିଛି ପରିବର୍ତ୍ତନ ହେବା ପାଇଁ ଯାଉଛି। ଏ ଶବ୍ଦ ସହିତ ଆପଣ ନିଶ୍ଚିତ ଭାବରେ ପରିଚିତ ଥିବେ। କେମିତି କଣ ପରିବର୍ତ୍ତନ ହଉଛି କେବଳ ଭଗବାନ ଜାଣନ୍ତି। ପରିବର୍ତ୍ତନ ମାନେ ନୁହଁ ଯେ ପୁରା ଯେମିତି ବାଜା ବଜେଇକିରି ଆସିକିରି ପହଞ୍ଚୁଛି, କାରଣ ଶ୍ରୀ ଅରବିନ୍ଦ ମା ଲେଖିଛନ୍ତି, "The greatest moments are least noisy." ଯେତେବେଳେ ସୁପ୍ରାମେଣ୍ଟାଲ ମାନିଫେଷ୍ଟେସନ ହେଲା, ସେତେବେଳେ ତାଙ୍କର ମେସେଜ ଥିଲା, "The greatest moments are least noisy." ତେଣୁ ଯେତେବେଳେ ଆପଣଙ୍କ ଜୀବନକୁ ପରିବର୍ତ୍ତନ ଆସିବା ପରେ ଆରମ୍ଭ କରିବ, ସେତେବେଳେ ଆପଣ ଜାଣିନଥିବେ, ଶୋଇଥିବେ, ଜାଣିପାରୁନଥିବେ। ଯେମିତି କୁହନ୍ତି ନା, "Earth grows unexpectedly divine." ବୁଝିପାରୁନଥିବେ ପରିବର୍ତ୍ତନ ହେବା ଆରମ୍ଭ କରିବ, କିନ୍ତୁ ପ୍ରସ୍ତୁତ ଥିବା ଦରକାର। ସେଇଥିପାଇଁ ମା ସବୁବେଳେ କହନ୍ତି ଯେ ସବୁବେଳେ ପ୍ରସ୍ତୁତ ଥାଅ, କେଉଁ ମୁହୂର୍ତ୍ତରେ ସେ ଆସିକରି ପହଞ୍ଚିଯିବ। ତେଣୁ ଆପଣ ଯଦି ପ୍ରସ୍ତୁତ ନଥିବେ, ତାହେଲେ କଣ ହବ, ସେ ଆସିକରି ଫେରିଗଲେ ବି ମଧ୍ୟ ଆପଣ ଜାଣିବେ ନାହିଁ। ଯଦି ମନର ବାସ କରୁ ଦିବ୍ୟ ଜନନୀ ଆସି ଆପଣଙ୍କ ଆଗରେ ଯଦି ମାନିଫେଷ୍ଟ ବି କରିଯାଆନ୍ତି, ତଥାପି ମଧ୍ୟ ଆପଣ ତାକୁ ଚିହ୍ନି ପାରିବେ ନା ନା, ଇଏ ଦିବ୍ୟ ଜନନୀ ହିଁ ହଉଛନ୍ତି, ଦିବ୍ୟ ଜନନୀକୁ ଛାଡି ଆଉ କିଏ।
ତେଣୁ ଏଇଭଳି ଅବସ୍ଥା ଭିତରେ ଆମର ଏକମାତ୍ର ଜିନିଷ ହଉଛି କଣ, ଯେତେ ପାରିବା ପ୍ରସ୍ତୁତ ହବା। ଷ୍ଟେସନରେ ଯଦି ଆପଣ ଲଗେଜ ଧରିକିରି ଠିଆ ହେଇଥିବେ, ଟ୍ରେନ କେତେବେଳେ ନାଇଁ କେତେବେଳେ ଆସିବ, ଲେଟ୍ ହେଇପାରେ, ଆସିବ ନିଶ୍ଚିତ। କିନ୍ତୁ ଯଦି ଆପଣ ଯିବା କଥା ଚିନ୍ତା କରିନାହାନ୍ତି, ତେଣୁ ଟ୍ରେନ ଷ୍ଟେସନକୁ ଯିବି, ବସ୍ ଷ୍ଟାଣ୍ଡକୁ ଯିବି, ନ ଯିବି, ଦି ତିନିଟା ଯାକ ଏକା କଥା। କିନ୍ତୁ ସବୁବେଳେ ପ୍ରସ୍ତୁତ ହେଇକି ରହିଥାନ୍ତୁ, କୌଣସି ମୁହୂର୍ତ୍ତରେ ଭଗବାନ ଆସିକରି ପହଞ୍ଚିବେ। ତାର ପରବର୍ତ୍ତୀ ମେସେଜ ମଧ୍ୟ ମାଙ୍କର ଆପଣମାନେ ଶୁଣିଥିବେ, ମଣିଷର ଟେଣ୍ଡେନ୍ସି ହଉଛି ଭଗବାନଙ୍କୁ ଛାଡି ଦେଇକରି ଚାଲିଯିବା। ଆଉ ଅନେକ କେସରେ ଛାଡିକରି ଯାଇଛନ୍ତି ମଧ୍ୟ, ଆପଣ ମଧ୍ୟ ଅନୁଭବ କରିଛନ୍ତି। ଅନେକ ଲୋକ ମଧ୍ୟ ଆପଣଙ୍କର ପାଠଚକ୍ର ଛାଡ଼ନ୍ତୁ, ସ୍କୁଲ ଛାଡ଼ନ୍ତୁ, ଯାହା ଯୋଉ ଛାଡିକରି ଯାଇଛନ୍ତି। କିନ୍ତୁ ଭଗବାନ ଯେ ଆପଣଙ୍କୁ ଛାଡିଦେବେ, ଏହା ଏକ ଅସମ୍ଭବ ବେପାର। ତେଣୁ ଏଠି କହୁଛନ୍ତି, "In him the earth mother sees draw near the change." ଏଇ ସମୟରେ ଧରିତ୍ରୀ ମାତା ଲକ୍ଷ୍ୟ କରୁଛନ୍ତି, ଆପଣଙ୍କ ଜୀବନ ଏତେ କଷ୍ଟ କରିଛନ୍ତି, ଏତେ ଭୋଗିଛନ୍ତି, ସବୁ ଯାକ ଅପ୍ ଡାଉନ ହେଇଯାଇଛି, କିନ୍ତୁ ପରିବର୍ତ୍ତନର କିଛି ସାମାନ୍ୟ ସୁରାକ ମିଳୁଛି, ଆସିକରି ପରିବର୍ତ୍ତନ ବଦଳିଲା ଆରମ୍ଭ କରୁଛି। Foreshadowed in her dumb and fairy depths. ଆପଣଙ୍କର ଯୋଉ ଡେପ୍ଥ ଭିତରକୁ ଯିବେ, କେମିତି କଣ? ଡମ୍, କଥା କହୁନି, ଆଉ କଣ ହଉଛି? ଫେରି, ପୁରା ମାନେ ଯୋଉ ଇଏ ହେଇକି ରହିଛନ୍ତି, ବୀର୍ଯ୍ୟବନ୍ତ ହେଇକି ରହିଛନ୍ତି ଡେପ୍ଥ ଭିତରେ। ଫୋରସ୍ୟାଡୋଡ, ତାରି ଭିତରେ ଆପଣ ଦେଖୁଛନ୍ତି, ଆପଣଙ୍କ ଭିତରେ ମାନେ କଣ ନର୍ଚର ଆପଣ ଦେଖି ଲକ୍ଷ୍ୟ କରୁଛନ୍ତି। A Godhead drawn from her transmuted limbs. A Godhead, ଏ ଯୋଉ ପରିବର୍ତ୍ତନ ଆସିକରି ପହଞ୍ଚୁଛି, ଯୋଉ ବଦଳୁଛି, ଗଡ୍ ହେଡ୍ କଣ କରୁଛନ୍ତି? Shaped out of the transformed elements, shaped out her transmuted limbs. ଏ ଯୋଉ ଟ୍ରାନ୍ସ ମାନେ ସେ କଣ କରୁଛନ୍ତି? ପ୍ରସ୍ତୁତ ହଉଛି ଏ ଯୋଉ ମଣିଷ ଶରୀର। ଆପଣ ଆଗରୁ ଗୋଟେ ଜିନିଷ ଶୁଣିଥିବେ, ମାନେ କଣ ହଉଛି, in the shape of the divine, body made beautiful with the indwelling God. ତାପରେ ମଧ୍ୟ କହୁଛନ୍ତି ଆୱାର ବଡି ଆଉ କଣ ହଉଛି, ଦ ସ୍ପିରିଟ ସେ ତାକୁ ଚମତ୍କାର। If our souls could see and love and clasp God's truth, its infinite radiance would seize our hearts, our being in God's image be remade. ଏ ଯୋଉ ସତ୍ତାଟା ଆଉ ଥରେ ପୁନର୍ନିର୍ମିତ ହବ କୋଉଠି ନା ଗଡ୍ସ ଇମେଜ, ଦେବତାଙ୍କର ପ୍ରତିକୃତିରେ ତିଆରି ହବା ଆରମ୍ଭ କରିବ। ତେଣୁ ଏଠି ମଧ୍ୟ ଗଡ ଆର୍ଥ ମଡେସ ଗଡ ଦେଖୁଛନ୍ତି, the Godhead drawn from the transmuted limbs, ଯୋଉ ଟ୍ରାନ୍ସଫର୍ମଡ ଏଲିମେଣ୍ଟ ଭିତରୁ ଗୋଟେ ନୂଆ ସେପ୍ କଣ କରୁଛି ନା ତିଆରି ହଉଛି, ଯୋଉଥିରେ କି ଏଇ ଯୋଉ ଦୁଃଖ ଯନ୍ତ୍ରଣା ଆପଣ ଯାହାକୁ ଦେଖୁଛନ୍ତି ତା ନୁହଁ। ଏକ୍ଜାମ୍ପଲ ନେଲେ ମଧ୍ୟ ଆପଣ ବୁଝିପାରିବେ। ଯେମିତି ରାମ ଲକ୍ଷ୍ମଣ, ରାମ ସୀତା ଜାଣିଥିଲେ ଯେ ମାନବୀୟ ଲୀଳା କରିବାକୁ ପଡିବ, ରାବଣ ଆସିବ, ସୀତାଙ୍କୁ ହରଣ କରିବ। କିନ୍ତୁ ଯିଏ ଅରିଜିନାଲ ସୀତା ତାକୁ ସେ ଛୁଇଁ ପାରିବନି। ସେଥିପାଇଁ ସେ କଣ କଲେ ନା ଅଗ୍ନିକୁ ଯୋଉ ପ୍ରବେଶ କରିକି ଅଗ୍ନି ଭିତରକୁ ସୀତା ଲକ୍ଷ୍ମଣ ଯେତେବେଳେ ନଥିଲେ, ତାଙ୍କରି ଅନୁପସ୍ଥିତିରେ ସେଥିରେ ସେ କଣ କଲେ, ଅରିଜିନାଲ ରୂପକୁ ଛାଡି ମାନବୀୟ ରୂପକୁ ଧାରଣ କରିକି ଯାଇଥିଲେ। କାରଣ ମାନବୀୟ ରୂପ ଲୀଳା ଆରମ୍ଭ ହେଲା, ଯୋଉଥିପାଇଁ କି ସେ କଣ କଲେ ନା ରାବଣ ଆସିଲେ, ତାଙ୍କୁ ନେଇକରି ଗଲେ। ପୁଣି ସରିଗଲା ପରେ କଣ କଲେ ନା ପୁଣି ସେ ଅଗ୍ନି ଭିତରକୁ ପ୍ରବେଶ କଲେ। ଅଗ୍ନି ଭିତରକୁ ପ୍ରବେଶ କରି ଅରିଜିନାଲ ଜିନିଷ ପାଇକି ତାଙ୍କର ପ୍ରାପ୍ତି ହେଲେ। ଇଏ ହଉଛି ମାନବୀୟ ଲୀଳା, ଆଉ ଦେବଙ୍କର ଲୀଳା ହଉଛି ଏଇଭଳିଆ। ତେଣୁ ଆମେ ଯୋଉ ଲୀଳା ବର୍ତ୍ତମାନ କରୁଛନ୍ତି, ମଣିଷ ଯାହା କରେ ସିଏ ହଉଛି ଖେଳ, ଭଗବାନ ଦେବତା ମାନେ ଯାହା କରନ୍ତି ସିଏ ହଉଛି ଲୀଳା। ତେଣୁ ଆମେ ଯୋଉ ଲୀଳା ଆମେ ଭିତରେ ଯାଇ କରୁଛୁ, ଆପଣଙ୍କୁ ମଧ୍ୟ ମଣିଷ କହିହବ ନାହିଁ। ଆପଣ ନିଜେ ମଧ୍ୟ ମଣିଷ ବୋଲିକି ସ୍ୱୀକାର କରୁଛନ୍ତି, ମଣିଷ ବି ବୋଲି ସ୍ୱୀକାର କରୁନାହାନ୍ତି, ସବ୍ ହ୍ୟୁମାନ କଥା ସ୍ୱୀକାର କରୁଛନ୍ତି। କିନ୍ତୁ ଆପଣ ଯେ ଦେବତା, ଏଇ ଜିନିଷ ଯଦି ଭାବିଦେବେ, ତାହେଲେ କଣ ହବ ନା ଆପଣଙ୍କର ଇକ୍ୱେସନ, ଲାଇଫର ଇକ୍ୱେସନ ନିଶ୍ଚିତ ଭାବରେ ବଦଳିବା ଆରମ୍ଭ କରିବ। ତେଣୁ ବର୍ତ୍ତମାନ କହୁଛନ୍ତି କଣ ନା a Godhead drawn from her transmuted limbs. ରୂପାନ୍ତର ହେଇଯାଇ ସାରିଲା ପରେ ତାରି ଭିତରୁ, ସେ ଏଲିମେଣ୍ଟ ଭିତରୁ ଗୋଟେ ଗଡ୍ ହେଡ୍ ଏମର୍ଜ କରିବା ଆରମ୍ଭ କରୁଛି। କାରଣ ତା ଭିତରୁ ଯୋଉ ମାନବୀୟ ଲୀଳା ସରିଯାଉଛି, ଦୁଃଖ, ଯନ୍ତ୍ରଣା, ରୋଗ, ତାପ, ଶୋକ, ଧୀରେ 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 ସେଗୁଡାକ ହଉଛି ସ୍ତମିତ ହେଇଯାଉଛି ଏବଂ ତାରି ଭିତରୁ ଅନେକ ନୂଆ ଜିନିଷର ଉଦ୍ଭବ ହଉଛି। An alchemy of heaven on alchemy ମାନେ ବୁଝୁଛନ୍ତି, ଯାହାକୁ ଛୁଇଁଦେବେ, ଆପଣମାନେ ସବୁ ଆଲକେମି ବୁଝୁଥିବେ, ମୁଁ ଯାହାକୁ ଛୁଇଁଦେବି ସୁନା ହେଇଯିବ। ଠିକ ସେଇଭଳିଆ ରୂପାନ୍ତରର ଏଲିମେଣ୍ଟ। ସେ କଣ କରୁଛନ୍ତି? An alchemy of heaven on nature's base. ପ୍ରକୃତିର ବେସ୍ ଭିତରେ କଣ ହଉଛି ନା ସ୍ୱର୍ଗର ରୂପାନ୍ତରୀକରଣ କାର୍ଯ୍ୟ ଆରମ୍ଭ ହଉଛି। ତା ପୂର୍ବରୁ ଯୋଉ କହୁଛନ୍ତି ଟ୍ରାନ୍ସମ୍ୟୁଟେଡ ଲିମ୍ସ, ଆଲକେମି, ଚମତ୍କାର ଭାବରେ କହୁଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ରହୁଛନ୍ତି। ତେଣୁ ଯାହା ଆମେ ପଢିଲେ ତାକୁ ଆଉ ଟିକେ ତାକୁ ଆନାଲାଇଜ କରିବା, ସମରାଇଜ କରିବା। In him the earth mother sees arriving near the fulfillment of the dreams she had nurtured in her mute the blazing tips. କଣ ହେଇଛି ଆପଣ କହିବେ ନା ଗୋଟେ ଜିନିଷ ଇଏ ହଠାତ୍ ଏମିତି କେମିତି ହେଲା? ଗୋଟେ ଜିନିଷ ଗୋଟେ ଗୋଟେ ସମୟରେ ଆପଣ ଆଶ୍ଚର୍ଯ୍ୟ ହେବେ। ଗୋଟେ ଅସୁର ଘରେ ମୁଁ ଜନ୍ମ ହେଇଛି, ଚାରିଆଡେ ଆସୁରିକ ପ୍ରବୃତ୍ତି, କିନ୍ତୁ ତାରି ଭିତରେ ପ୍ରହ୍ଲାଦ ଜନ୍ମ ହଉଛି କେମିତି? ଚିନ୍ତା କରି ଦେଖନ୍ତୁ। ସେତିକିବେଳେ କହିବେ ସବୁ ଯାକ ଖରାପ, ତାରି ଭିତରେ ବିଭୀଷଣଟା। ଦୁନିଆର ଅବସ୍ଥା ହଉଛି ଏଇଭଳିଆ, ସବୁ ଯାକ ଭଲ, ତାରି ଭିତରେ ଗୋଟେ ଅସୁର ବି କେମିତି ଜନ୍ମ ହଉଛି? ଚିନ୍ତା କରି ଦେଖନ୍ତୁ। ମା ସବୁ ଯାକ ଭଲ, ଭଗବାନ କେମିତି କଣ ଆସୁଛି ନା ସବୁ ଗୁଡାକର ପଛରେ ଗୋଟେ ଗୋଟେ ଉଦ୍ଦେଶ୍ୟ ଅଛି। ତେଣୁ କହୁଛନ୍ତି କଣ ନା ଆର୍ଥ ମଦର ସେ ଯୋଉ ଡେପ୍ଥ ଭିତରେ ଗୋଟେ ମଞ୍ଜି ପୋତିଛନ୍ତି, ଆପଣ ଜାଣିପାରିବେନି ସେ ମଞ୍ଜିଟା କଣ ପୋତା ହେଇଛି, କେବଳ ଗଛ ଉଠିଲେ ବି ଜଣା ପଡିବ। ତେଣୁ ଆର୍ଥ ମଦର ଜାଣିଛନ୍ତି ଏତେ ସବୁ ସରିଗଲା ପରେ ମଧ୍ୟ ସେଇଥିପାଇଁ ଗୋଟେ କହନ୍ତି ୱେଟ୍ ୱିଥ୍ ପେସେନ୍ସ। ଯେତେବେଳେ କହିବେ ଇଣ୍ଟିଗ୍ରାଲ ଯୋଗ କଥା କହିବେ, ସେତେବେଳେ ଗୋଟିଏ ଜିନିଷ ମନେ ରଖିବେ, it needs infinite patience। ଅସୀମ ଧୈର୍ଯ୍ୟ ଥିବା ଦରକାର, ନହେଲେ ଯିଏ ନାହିଁ ସିଏ ଆସିକିରି ରହିପାରିବ ନାହିଁ। ଅସୀମ ଧୈର୍ଯ୍ୟ, କଣ କଣ ହବ ତା ଭିତରେ ଆପଣ ଜାଣିପାରିବେନି। ଘର ଲୋକମାନଙ୍କ, ବନ୍ଧୁ ଗୁଡାକ ମାନେ ଛାଡି ଛୁଡି ପଳେଇବେ, ଝଗଡା ହେଇଯିବ। ଆଉ କଣ ହବ ନା ଘରୁ ମଧ୍ୟ ତମକୁ ତଡା ଖାଇବେ। ମାନେ ଏମିତି ଏକ ଅବସ୍ଥା ହେଇଥିବ, ମାନେ ଯେମିତି କହନ୍ତିନି, ପରିସ୍ଥିତିର ହିମଖଣ୍ଡ ଗୁଡାକ ଆପଣଙ୍କ ମୁଣ୍ଡରେ ଆସିକରି ଓଜାଡି ହେଇ ପଡିବ। ଇଏ ଫେସ୍ କରିବେ। ଏଇ ସବୁ ଜିନିଷ ଫେସ୍ କଲେ ହିଁ ଜାଣିବେ ପ୍ରକୃତରେ ମୁଁ ପ୍ରୋଗ୍ରେସ କରୁଛି, ନହେଲେ ଜାଣିପାରିବେ ନାହିଁ। ତେଣୁ ସେତେବେଳେ ଜାଣିବେ କିଛି ମୋର ହଉନାହିଁ। ଗୋଟେ ଗୋଟେ ଲୋକ ପଚାରନ୍ତୁ କେମିତି ଅଛୁ ନା ଭାରି ବଢିଆ ଅଛି, ତାମାନେ କିଛି କରୁନାହୁଁ। କିନ୍ତୁ ଆଉ ଗୋଟେ ଲୋକ କଣ କରିବେ ନା ପରିସ୍ଥିତି ପୁରା ପ୍ରବଳ ବେଗରେ ହେଇଯାଉଛି, ମୁଁ ସହିପାରୁନି, ତାମାନେ କିଛି ହଉଛି କିନ୍ତୁ ତୁ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନୁ। ତୃତୀୟରେ ଆଉ ପ୍ରକାର ଲୋକ ଥିବେ କଣ ନା ଆଜ୍ଞା ଯାହା ତ ହବା କଥା ସିଏ ମା ତାର କରିବ, ମା ତାର, ଆଉ କଣ ଅଛି, ଯେମିତି କହନ୍ତି। ସିଏ ହଉଛି କଣ ନା କିଛି ବାଟ ଆଗକୁ ଯାଇ ସାରିଲାଣି, ତା ଭିତରେ ସ୍ଥିରତା, ସ୍ଥିତିସ୍ଥାପକତା ଏସବୁ ଜିନିଷ ଆସିକରି ପହଞ୍ଚିଲାଣି। ବେଦନା ଯଦି ଦିଅ ହେ ପ୍ରଭୁ, କ୍ଷମତା ଦିଅ ସହିବାକୁ, ହୃଦୟ ମୋର ଯୋଗ୍ୟ କର ତୁମରି ଆଜ୍ଞା ବହିବାକୁ। ବେଦନା ଦିଅ, ମୋର ସେଥିରେ କିଛି ବୁଝିବ ନାହିଁ, କାରଣ ବେଦନା ଆଉ ଡାଳିମ୍ବ ସେ କଥା କହୁନି, pain and suffering, bliss, happiness, ଇଏ ସବୁ ଯାକ ହଉଛି ଗୋଟାକର ଅନୁପସ୍ଥିତି, ଆହୁରି ଆଉ ଗୋଟା ତିଆରି ହେଇଛି। ତେଣୁ ଏସବୁ ଜିନିଷ ନାହିଁ। ଭଗବାନ ଯେତେବେଳେ ଦେଇଛନ୍ତି ତା ପଛରେ କିଛି ନା କିଛି ଉଦ୍ଦେଶ୍ୟ ଅଛି। ତେଣୁ ମୋର ସେଥିରେ କଣ ବୁଝିବାର ଅଛି? ଯେତେବେଳେ ସିଏ ନେଇକରି ଯାଉଛନ୍ତି, ସେ କଣ ହବ କଣ ନାହିଁ, ମୋର ସେଗୁଡା କଣ ବୁଝିବାର ଅଛି? ସେଟା ବାପା ବୁଝିବା ଦରକାର। ବାପା ନେଇକରି ଯାଉଛନ୍ତି, କୋଉଠି ବସରେ ନେବେ, କାରରେ ନେବେ, ଟ୍ରେନରେ ନେବେ, ଫ୍ଲାଇଟରେ ନେବେ, ସେ କଥା ସିଏ ବୁଝିବେ। ସେ ତ ମୋର କଣ ଅଛି? ସେଠି ଯେମିତି ବାପା ଉପରେ ଭରସା କରୁଥିଲେ, ଏଠି ସେମିତି ସମର୍ପଣ କରିବା ଭଗବାନଙ୍କ ଉପରେ, ସିଏ କିଛି ଭାବିଥିବେ। The change long foreseen draws near with his birth. Long foreseen, ଅନେକ ପୂର୍ବରୁ ଯେମିତି କହୁନାହାନ୍ତି, ଗୋଟେ ଗୋଟେ ସମୟରେ ଅଷ୍ଟମ ଗର୍ଭରେ କୃଷ୍ଣ ଜନ୍ମ ହେବେ। ଚିନ୍ତା କରି ଦେଖନ୍ତୁ, ଆପଣମାନେ ତ ମା ବାପ ତ ଜାଣିଥିବେ, ଅନ୍ତତଃ ଜନ୍ମ, ଗର୍ଭଧାରଣ, ଏସବୁ ବେଦନା, ପିଲାକୁ ବଡ କରିକି ମଣିଷ କରିବା କେତେ କଷ୍ଟ, ସବୁ ନିଶ୍ଚିତ ଭାବରେ ଆପଣଙ୍କର ସେ ଅନୁଭୂତି ଥିବ। ତେଣୁ ବର୍ତ୍ତମାନ କହୁଛନ୍ତି କଣ, ଦ ଚେଞ୍ଜ ଲଙ୍ଗ ଫୋରସିନ୍, ଅନେକ ପୂର୍ବରୁ ଯେତେବେଳେ ଆମେ ଗୋଟେ ଜଣେ ସାଧକ ସାଧୁ ସନ୍ଥ ଯଦି ତାଙ୍କ ଭିତରେ ଗୋଟେ ଗୋଟେ ଆସେ, କିଛି ପରିବର୍ତ୍ତନ ହବାକୁ ଯାଉଛି, ପ୍ରସ୍ତୁତ ହୁଅ, ଆମେ ଭାଙ୍ଗି ଯାଉ ହଠାତ୍। ଯେମିତି କହୁଥିଲେ ପରିବର୍ତ୍ତନଟା କଣ ହବ, ଯେମିତି ସୁନା ଯଦି ମୁଁ ଟ୍ରକ ପାଇବି, ସେଇଭଳିଆ ଜିନିଷ ମୁଣ୍ଡକୁ ଆସେ ନାହିଁ। ଅନେକ କିଛି ପରିବର୍ତ୍ତନ ହବ ଯୋଉଥିପାଇଁ କି ପ୍ରସ୍ତୁତ ହେବା ଦରକାର। Long foreseen draws near with his birth. ତା ଜନ୍ମ ସହିତ ଏସବୁ ଜିନିଷ ପାଖେଇ ଆସୁଛି। ନହେଲେ ପ୍ରଥମ ଗର୍ଭ ଯାଉଛି, କଷ୍ଟ ହଉଛି, ଲୋକଟା ମରିଯାଉଛି, ସେତେବେଳେ ମାନେ ହୁଏତ ଦେବକୀ ଭାବୁଥିବେ ଅନ୍ତତଃ କଣ ହଉଛି, କୃଷ୍ଣଙ୍କୁ ଜନ୍ମ ଦେବାର ଗୋଟିଏ ଷ୍ଟେପ ପାଖକୁ ଚାଲି ଆସୁଛି। ଦ୍ୱିତୀୟ ଯାଉଛି, ତୃତୀୟ ଯାଉଛି, ଚତୁର୍ଥ ଯାଉଛି, ସେତେବେଳେ କଷ୍ଟ ତ ନିଶ୍ଚିତ ଭାବରେ ହଉଛି। ଜଙ୍ଗଲ ମାନେ ୟାରି ଭିତରେ ବସିକରି ଅନ୍ଧ କାଟା କାରାଗାର ଭିତରେ ନ ଖାଇ ନ ପିଇ ରହିଥିବେ, ମାଟାର ପୁଣି ଦେବ ମାନେ ରାଜକନ୍ୟା, ଏସବୁ ଯୋଉ ଜିନିଷ ଦେଖୁଛନ୍ତି, କୃଷ୍ଣ କଂସର ମାନେ ହଉଛି ଭଉଣୀ, ଏସବୁ ଯୋଉ ମାନେ କେତେ ଖୁସି ଲାଗୁଥିବ। କିନ୍ତୁ ଦେଖନ୍ତୁ ତା ପରବର୍ତ୍ତୀ ହଉଥିବ, ସେତିକିବେଳେ ତାଙ୍କ କଷ୍ଟ ଗୁଡା କଷ୍ଟ ଲାଗୁନି, କାରଣ କୃଷ୍ଣଙ୍କୁ ଜନ୍ମ ଦେବାର ସମୟ ତ ଗୋଟେ ଗୋଟେ ପାହାଚ ପାଖକୁ ଆସି ଯାଉଛି। ଏଇ ହଉଛି ମାର ଅନୁଭୂତି, ଏଇ ହଉଛି ମାର ଅସୀମ ଧୈର୍ଯ୍ୟ, ଏଇ ହଉଛି ମାର ପ୍ରତୀକ୍ଷା, ଏଇ ହଉଛି ମାର ତପ। ତେଣୁ ତାପରେ କହୁଛନ୍ତି a Godhead shaped out of the transformed element, ରୂପାନ୍ତରିତ। ଆପଣ ଭାବନ୍ତୁନି ଯେ ରୂପାନ୍ତର ମାନେ ଯୋଡ଼ାଯୋଡ଼ି କରିକି କଣ ଗୋଟା କରିଦେଲେ ବୋଧେ ବଦଳିଯିବ, ମାନେ 2-4 କୋଟି ଖଣ୍ଡ ଛୁଞ୍ଚି ନେଇ ଆସିବି, ତାକୁ ଯୋଡ଼ାଯୋଡ଼ି କରିକି ଗୋଟେ ଜାହାଜ ତିଆରି କରିଦେବି, ଏମିତି କିଛି ହୁଏନି। ଜାହାଜର ଟେକ୍ନୋଲୋଜି ଅଲଗା, ତାର ଫଙ୍କସନ ଅଲଗା, ତାର ଡିଜାଇନ ଅଲଗା, ସିଏ ସବୁ ଅଲଗା। ଛୁଞ୍ଚିଟା ହଉଛି ଅଲଗା। ଛୁଞ୍ଚିର କାମ ଜାହାଜ କରିବନି କି ଜାହାଜର କାମ ଛୁଞ୍ଚି କରିବନି। କିନ୍ତୁ ଛୁଞ୍ଚିକି ଯୋଡ଼ିକିରି ଜାହାଜ କରିବି, ଏମିତିକା ମାନସିକତା ରଖନ୍ତୁ ନାହିଁ। ସିଏ ଅଲଗା ଜିନିଷ। ଛୁଞ୍ଚିର ଆବଶ୍ୟକତା ଅଛି, ଆପଣଙ୍କୁ ତିଆରି କରି ଗୋଟେ ସାର୍ଟ ପ୍ୟାଣ୍ଟ ପିନ୍ଧେଇଲେ, କିନ୍ତୁ ଆପଣ ଯେ ଛୁଞ୍ଚିଟା ଆପଣଙ୍କୁ ନେଇକରି ଜାହାଜ ନେଇକରି ଯାଇକି ସମୁଦ୍ର ଭିତରେ ବୁଲେଇବ, ଏକଥା ଭାବିବେ ନାହିଁ। ତାର ସେଥିପାଇଁ ଆପଣଙ୍କୁ ଭିନ୍ନ ପ୍ରସ୍ତୁତି ଦରକାର। ତାପରେ କହୁଛନ୍ତି a miraculous transplantation of heaven on the ground of earth nature. ପାର୍ଥିବ ପ୍ରକୃତି ଭିତରେ, ପାର୍ଥିବ ଭୂମା ଉପରେ କଣ ହଉଛି, ଏକ ମିରାକୁଲସ୍ ଟ୍ରାନ୍ସପ୍ଲାଣ୍ଟେସନ ହେଭନ। ଆପଣ ଜାଣିଛନ୍ତି ଏ ଯୋଗର ଲକ୍ଷଣ କଣ? ଯୋଗ କହିଲେ ବିଭିନ୍ନ ପ୍ରକାର ବିଭିନ୍ନ ଶବ୍ଦରେ କହିବେ। ମା ଶ୍ରୀ ଅରବିନ୍ଦ ଆମେ ମଧ୍ୟ ଆଲୋଚନା କରୁଛନ୍ତି, 7ଟା ବେଳକୁ ମଧ୍ୟ ଆମେ ଆଜି ଆଲୋଚନା କରିବୁ। ତାପରେ ପୁନର୍ବାର ମଧ୍ୟ ଆଗକୁ ଅଛି, ସବୁ ଆମେ ସେଇ ଯୋଗ ଉପରେ ଆମେ ଆଲୋଚନା କରୁଛନ୍ତି, ଦିନ ରାତି ବସିକି ଆଲୋଚନା କରୁଛନ୍ତି। ନିର୍ଦ୍ଦିଷ୍ଟ ଉପାୟରେ ଯିବେନି। ମା ଶ୍ରୀ ଅରବିନ୍ଦ ବିଭିନ୍ନ ବିଭିନ୍ନ ଭାବରେ କହୁଛନ୍ତି। କହିଲେ କଣ ଯେ earth must transform herself and equal heaven or heaven descend into earth's mortal state. ଯାହା ବି ହଉ, ପୃଥିବୀଟା ବଦଳିକିରି ସ୍ୱର୍ଗ ହେଇଯାଉ, ନହେଲେ ସ୍ୱର୍ଗ ଓହ୍ଲେଇ ଆସିକିରି ପୃଥିବୀକୁ ବଦଳେଇ ଦଉ, ଯାହା ହବା ଦରକାର ପୃଥିବୀଟା ସ୍ୱର୍ଗ ହବା ଦରକାର। ଜୀବନଟା ବଦଳି ଯାଇକରି ଦିବ୍ୟ ଜୀବନ ହେଇଯାଉ, ଯଦି ନ ହଉଛି ଭଗବାନ ଆସିକରି ଦିବ୍ୟତା ବୁଣିକିରି ଆପଣଙ୍କୁ ଦିବ୍ୟ ଜୀବନ କରନ୍ତୁ। ଯାହା ବି ହଉ, ଗୋଟେ ଜିନିଷ ହବା ଦରକାର, ଆପଣଙ୍କ ଜୀବନଟା ଦିବ୍ୟ ଜୀବନ ହବା ଦରକାର। କେମିତି ହବ, କଣ ହବ, ସେଟା ଭାବନ୍ତୁ ନାହିଁ, କାରଣ ମୋର ପର୍ସନାଲିଟି, ମୋର ନେଚର, ଆପଣଙ୍କ ପର୍ସନାଲିଟି, ଆପଣଙ୍କ ନେଚର ଅଲଗା।
ତେଣୁ ମୁଁ ଯୋଉ ରାସ୍ତାରେ ଯାଉଛି, ମତେ ଯୋଉଟା ସୁଇଟେବୁଲ ହଉଛି, ମୁଁ ମାଆଙ୍କୁ ଡାକୁଛି, ସେ ମତେ ନେଇକି ଯାଉଛନ୍ତି। ଆପଣ ମାଆଙ୍କୁ ଡାକନ୍ତୁ ଯେ କୋଉଟା ସୁଇଟେବୁଲ ହବ। ଆପଣ କଣ କରନ୍ତି, ସୁବିଧା ତ ମାଆଙ୍କୁ ଡାକିବି, ପଚାରିବି, ସେ କହିବେ କି ନ କହିବେ, ମୁଁ ଯାଉଛି ସୁଭାଷ ଭାଇକି ପଚାରିଦେବି, ସିଏ ମତେ କହିଦବ। ତା ଦ୍ୱାରା କଣ ହବ ଜାଣିଛନ୍ତି ନା? ସୁଭାଷ ଭାଇ ତ ମଝିରେ ଡୁବିକିରି ଚାଲୁଛି, ଆପଣ ବି ଡୁବିଯିବେ। ତେଣୁ କାହାକୁ ଭରସା କରନ୍ତୁନି, କେବଳ ମାଆଙ୍କୁ ଡାକିକିରି ଚାଲନ୍ତୁ। ଆଚ୍ଛା, ତାପରେ ଆମେ ଆଗକୁ ଯିବା। ସେଠୁ କଣ ହଉଛି? In him the earth mother sees draws near the change foreshadowed in her dumb and fiery depths, a Godhead drawn from her transmuted limbs, an alchemy of heaven on nature's base. ତେଣୁ ଏଇ ଯୋଉ ପର୍ଯ୍ୟାୟ ପର୍ଯ୍ୟନ୍ତ ଆମେ ଆସିଲେ, 22ତମ ଅଧ୍ୟାୟ ଭିତରେ ମଣିଷର ଚିନ୍ତା ଦୁଶ୍ଚିନ୍ତା ଆସିଲା। ତାପରେ ପରେ ପୁଣି ଆଉ କିଛି ଅଧ୍ୟାୟ ପରେ ପୁଣି ଅତି ମାନବର ନୂଆ ମାନବର ବର୍ଣ୍ଣନା ଦେଖିବା। ଯାହା ହଉ, ତାପରେ ପୁଣି ମା କହୁଛନ୍ତି, ଯୋଉଟା ଆମେ ଟପିକ ଅଫ ଡିସ୍କସନ ଯୋଉ କହୁଛନ୍ତି, ଦିବ୍ୟ ପରମା ଅଦିତିଙ୍କର ଅଶ୍ୱପତିଙ୍କ ପ୍ରତି ଉପଦେଶ। କଣ କହୁଛନ୍ତି? ହେଲ୍ପ ହ୍ୟୁମାନିଟି କହୁଛନ୍ତି। କଣ କରିବ ତୁ ଆସିକରି? ମଣିଷ ହଉଛି ଏଇଆ, ଜାଣିଲୁ, ଏଇଭଳିଆ ଥିଲା, ଏଇଭଳିଆ ଅଛି, ଏଇଭଳିଆ ହବାକୁ ଯାଉଛି। କିନ୍ତୁ ହବାକୁ ଯାଉଛି ମାନେ ସେ ତ ଆସିକରି ବର୍ତ୍ତମାନ ପୁରା ଚାଲି ଚାଲିଲାଣି, ଡୁବି ସାରିଲେ, ତଳିତଳାନ୍ତ ହେଇସାରିଲାଣି। ତେଣୁ ଯଦି ସେଇଭଳି ଅବସ୍ଥା ଭିତରେ ତାକୁ ଛାଡି ଦିଆଯାଏ, ତାର ଫ୍ୟୁଚର ଜାଣିଥିବ କଣ ହବ। ତେଣୁ ସେ ବର୍ତ୍ତମାନ ମା କହୁଛନ୍ତି, Adept of the self born unfailing time. ଗୋଟେ ଚମତ୍କାର ଭିତରେ ଭିତରକୁ ଯିବାକୁ ଚେଷ୍ଟା କରନ୍ତୁ, କାରଣ ଗୋଟିଏ ଗୋଟିଏ ଆମେ ପଢି ଦଉଛୁ, ଗୋଟେ ଗୋଟେ ଲାଇନ ବା ତାକୁ ସମରାଇଜ କରିଦଉଛୁ, କିନ୍ତୁ ଜିନିଷଟା ହଉଛି ଯେପର୍ଯ୍ୟନ୍ତ ଚେତନା ଆପଣଙ୍କର ବିସ୍ତାରିତ ନ ହବ, ସେ ପର୍ଯ୍ୟନ୍ତ ଇଏ ଜିନିଷ ନୁହଁ। ମିରାକଲ ଉପରେ ଗପ ଶୁଣିବା, ଏଇ ଏମିତି କରିଦେଲା, ସେମିତି କରିଦେଲା, ସ୍କୁଲ କରିଦେଲା, ଏସବୁ ଜିନିଷ ନୁହେଁ। ସାବିତ୍ରୀ ଚେତନା ଭିତରକୁ ନ ଆସିଲେ ଇଏ ଜିନିଷ ଏତେ ଯୋଉ ଟାଇପର ମୁଁ କହିଦଉଛି, ସିଏ ଚେତନା ସେୟା ନୁହେଁ। ତେଣୁ ପ୍ରତି ମୁହୂର୍ତ୍ତରେ ମୁଁ ଆପଣଙ୍କୁ ହେଲେ ଯଦି ଗୋଟିଏ ଜିନିଷ ପଚାରିବେ, ମୁଁ ତାକୁ ଯଦି ମତେ କୁହାଯାଏ, ମୁଁ ତାକୁ ସେଇ ଜିନିଷ କହିବି। ସାବିତ୍ରୀ ଚେତନା ଗୋଟେ ନିର୍ଦ୍ଦିଷ୍ଟ ଚେତନା, ତାକୁ 80% ବଢିଗଲେ ସାବିତ୍ରୀ ଚେତନା ହବ, 50%ରେ ଲାଇଫ ଡିଭାଇନ ଚେତନା ହବ, ସେମିତି କିଛି ନାହିଁ। ସାବିତ୍ରୀ ଚେତନା ଆସିଲେ ଦେଖି ପହଞ୍ଚିବେ, ଆପଣଙ୍କ ଭିତରେ ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହଉଥିବ, ତାର ସଚୁରେସନ ନାହିଁ। ଆପଣଙ୍କୁ କହିବା କଥା ନୁହେଁ ଯଦି ଆପଣଙ୍କୁ ଏ କଥା କୁହାହଉଛି, ଯଦି ସେଇ ସାବିତ୍ରୀ ଚେତନା ଭିତରକୁ ଆପଣଙ୍କୁ ଯିବେ, ଆପଣ ତାର ଆରମ୍ଭ କୋଉଠି, ଶେଷ କୋଉଠି ନାହିଁ। ଆଜି ଆପଣ ଯାହା ପଢୁଛନ୍ତି ଠିକ ଦେଖୁଛନ୍ତି, ଅଧଘଣ୍ଟା ପରେ ପଢିଲା ବେଳକୁ ତାକୁ ଦେଖିବେ ଆଉ ଗୋଟେ ପ୍ରକାର ଲାଗୁଥିବ, ଯୋଉ ଅନୁଭୂତି ଆସୁଥିବ ତାର ଆଉ ଭିନ୍ନ ଅନୁଭୂତି ଆସିବ। ତେଣୁ କିଛି ବ୍ୟସ୍ତ ହବ ନାହିଁ ଯେ ମୋର କାହିଁକି ଆସୁଥିଲା, କାରଣ ନାହିଁ। କାରଣ ଇଏ ହଉଛି କଣ କହିଲେ, ମାନେ ଇଏ ପ୍ରୋସେସ। ମ୍ୟାଡାମ ତ ଅଛନ୍ତି, ଅପା ଅଛନ୍ତି, ତେଣୁ ସିଏ ମାନେ ଜାଣିବେ। ଏଟା ହଉଛି କୌଣସି ନିର୍ଦ୍ଦିଷ୍ଟ ଜିନିଷ କିଛି ନାହିଁ। ୟାକୁ ନେଇକରି ଆପଣ ଯିବେ କଣ ଏଠି ଯେ ମାନେ କଣ ହଉଛି, ଆଗକୁ ଯିବେ, ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ କରିକି ଯିବେ। ମାନେ ତେଣୁ ଗୋଟିଏ ଏକ୍ସପେରିମେଣ୍ଟରେ ଯେ ମୁଁ ଯାଇକରି ପହଞ୍ଚିଯିବି ତା ନୁହେଁ। ତେଣୁ ସେଇ ଚେତନା ଭିତରକୁ, ସେଇ ଯୋଉ ମଗ୍ନ, ସେଇ ଯୋଉ ନିମଗ୍ନ, ସେଇ ଯୋଉ ମାନେ ସେଇ ଚେତନା ଭିତରକୁ ନଗଲେ it is very difficult. ଇଏ ତ ଲେଖା ହେଇଛି ବହିରେ, ଲେଖା ହେଇନି କି? ଓଡ଼ିଆ ବହି ଲେଖା ହେଇଛି, ରେଫରେନ୍ସ ବହି ଲେଖା ହେଇଛି, ଗଦା ଗଦା ବହି ଲେଖା ହେଇଛି, କିନ୍ତୁ ସେଥିରେ କିଛି ନାହିଁ। କେବଳ ନ ବୁଝିପାରୁଛୁ, ଟିକେ ବୁଝିବା ପାଇଁ ହୁଏତ ଆପଣଙ୍କ ପାଇଁ ଇନିସିଆଲି ଆପଣ ରେଫରେନ୍ସ ଦେଇପାରନ୍ତି, କିନ୍ତୁ ବାସ୍ତବରେ ତା ନାହିଁ। ସେ ଚେତନା ଯଦି ଆପଣ ନ ଯିବ, ସାବିତ୍ରୀ ସାବିତ୍ରୀ କେବଳ ରହିଯିବ। ଅନ୍ତତଃ ଆଗରୁ ହେଇନଥିଲା, ଏପଟେ ଏବେ ଆପଣମାନେ ମାନେ ସାହସ କରୁଛନ୍ତି ତାକୁ ପଢିବା ପାଇଁ, ସେ ହଉଛି ବଡ କଥା। ତାପରେ କହୁଛନ୍ତି, Adept of the self-born and unfailing line, leave not thy light to die the ages bore. ମା କହିଛନ୍ତି ଯେ ମଣିଷ ହଉଛି ଏଇଆ, ତାର ଭିତରକୁ ତୁ ଆସିକି ସାଧନା କରିକି ଏତିକି ବାଟ ପହଞ୍ଚିଛୁ, ତାର ଭିତରକୁ ମୁଁ ମଧ୍ୟ ପ୍ରବେଶ କରିବାକୁ ଯାଉଛି। ଆଉ କାହିଁକି ଡାକୁଛି? ପୃଥିବୀର ଆବଶ୍ୟକତା ପଡିଲା, ତାର ପ୍ରତିନିଧି ଭାବରେ ତୁ ଆସିକିରି ପହଞ୍ଚିଛୁ, ଠିକ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ସେ ପୃଥିବୀର ଅବସ୍ଥା ହଉଛି ଏଇଭଳିଆ, ଯୋଉ ପୃଥିବୀ ପ୍ରେଜେଣ୍ଟ, କିଛି ପରିବର୍ତ୍ତନ ହେଇନି। 1950 ମସିହା ପୂର୍ବରୁ ସାବିତ୍ରୀ ଲେଖା ହେଇଥିଲା, ଆଜି ହେଲାଣି ମାନେ 2050 ହବା ପାଇଁ ଯାଉଛି ଆଉ କେଇଟା ଦିନ ଗଲା ପରେ। ଆରମ୍ଭ ହେଇଥିଲା ପ୍ରାୟ 100 ବର୍ଷ। 100 ବର୍ଷ ଭିତରେ ଆପଣ ଚିନ୍ତା କରି ଦେଖନ୍ତୁ, ଆପଣ ବର୍ତ୍ତମାନ ଯାହା ପଢୁଛନ୍ତି, ଗୋଟେ ସୁପରଫିସିଆଲ ପଢୁଛନ୍ତି, ବେଶୀ ବଡ କଥା ନୁହେଁ, ଯୋଉ ଯାହା କିଛି ପଢୁଛନ୍ତି, କଣ ପୃଥିବୀ ଚେତନାର ପରିବର୍ତ୍ତନ ହେଇଛି କହିଲେ? ଆମେ ବର୍ତ୍ତମାନ 22ଟା ଏପିସୋଡ ପଢି ସାରିଲେଣି, କେବଳ ମଣିଷ କଣ ଚିନ୍ତା କରି ଦେଖିଲେ ଆପଣଙ୍କର ସେଇଥିରୁ ଦେଖିଲେ କୋଉ ଗୋଟିଏ ପରିବର୍ତ୍ତନ ହେଇକି ତାଠୁ କିଛି ନୂଆ ଜିନିଷ ହେଇଛି? 95% ସମାନ, 5% ଯୋଉମାନେ ଆପଣମାନେ ସାଧନା କରୁଛନ୍ତି ହୁଏତ ତାଙ୍କଠାରୁ ଟିକିଏ ଭିନ୍ନ, ନଚେତ ଅଲମୋଷ୍ଟ ମାନେ କଣ କହିଲେ ନା, in ape and beast and man consciousness is same. ସବୁ ସେଇ ଚେତନା ତାରି ଭିତରେ ରହିଛି, ସେଇଭଳିଆ ଖାଉଛି ପିଉଛି, ଏସବୁ ଜିନିଷ ହଉଛି। ପୁନରପି ଜନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ତାରି ଭିତରେ ସେଇ ଆହାର ମୈଥୁନ ଭୟ ହଜିଯାଇଛି, କାନ୍ଦୁଛି, ଏଇ ସବୁ ଜିନିଷ ବ୍ୟତୀତ ଦୁନିଆରେ ସେ ଆଗକୁ ଜମା ଯାଇନାହିଁ। ତେଣୁ ତାର ଟିକେ ଯଦି ଅଧିକ ପ୍ରେସର ପଡିଯାଉଛି, ଯଦି କିଛି କର ବୁଝିବାକୁ କହୁଛି, ତାହେଲେ ସେ ପ୍ରେସରକୁ ଛାଡିକି ଦୌଡ଼ିକି ଛାଡି ଦେଇକି ପଳେଇବ, ମୋର ସମୟ ନାହିଁ, ମୁଁ ଯାଉଛି ବରଂ ଛକରେ ବସିକରି ତାସ ଖେଳିବି, କିନ୍ତୁ ମୁଁ ଏଠି ସାବିତ୍ରୀ ପଢିକରି ପାଠଚକ୍ରରେ ବସିବାକୁ ଚାହୁଁନି। ଏଠି କହୁଛନ୍ତି ଆଡେ ମା ସେଇଥିପାଇଁ କହୁଛନ୍ତି, ସେଇଭଳି ପୃଥିବୀକୁ ମଣିଷ ଆସିଛି, ପୃଥିବୀ କିଛି ବଦଳି ନାହିଁ, ମଣିଷ ଆସିଛି, ମଣିଷ ବି ବଦଳି ନାହିଁ। ତାରି ଭିତରେ ତୁମେ ବି ଆସିଛ, ସାଧନା କରିକିରି ଆସିକରି ମୋ ପାଖରେ ପହଞ୍ଚୁଛ, ବର ମାଗୁଛ ମତେ ନେଇକରି ଯିବା ପାଇଁ, ସେଇଭଳି ଅବସ୍ଥା। ଏବଂ ସେଇ ପୃଥିବୀ ଭିତରକୁ ମଧ୍ୟ ମୁଁ ବର୍ତ୍ତମାନ ଯିବା ପାଇଁ କନସେଣ୍ଟ ଦେବେ। ଆଉ ଅଳ୍ପ ସମୟ ଭିତରେ ମାନେ ବହୁତ ସର୍ଟଲି ମାନେ ମା ମଧ୍ୟ କନସେଣ୍ଟ ଦେବେ ଯେ ମୁଁ ଜନ୍ମ ନଉଛି, କେମିତି କଣ ହବ, ସେ ଯୋଉ ମାଙ୍କର ରୂପ ବର୍ଣ୍ଣନା ହବ, ସେ ସବୁ ଜାଣିବାକୁ ଚାହିଁ ପାଇପାରିବେ। ତେଣୁ ଏଠି କହୁଛନ୍ତି, adept of the self born unfailing line, adept here to the great tradition of the tapasya, ଯୋଉ ତପସ୍ୟା କରିକି ଆସିକରି ପହଞ୍ଚିଛ, leave not thy light to die the ages bore. ଯୋଉ ଲାଇଟଟା କଣ ହେଇଛି ନା ଏଜେସ୍, ଆପଣ ତ ମାତ୍ର ଚାରିଟା ଯୁଗ ସହିତ ସମ୍ପୃକ୍ତ, ସତ୍ୟ, ତ୍ରେତା, ଦ୍ୱାପର, କଳି, ଏଇ ଚାରୋଟି ଯୁଗ ସହିତ ସମ୍ପୃକ୍ତ। କିନ୍ତୁ ଯୁଗ ଅନେକ ଯାଉଛି, ଏଜ ମାନେ ସେଞ୍ଚୁରିଜ, ମାନେ କହୁଛନ୍ତି toil to express, ages toil to express, କେତେ ଏଜ୍ ସଂଘର୍ଷ କରୁଛନ୍ତି ଏକ୍ସପ୍ରେସ କରିବା ପାଇଁ, ଅନେକ ଯୁଗ ଯୁଗ ଚାଲିଛନ୍ତି। ତେଣୁ ବର୍ତ୍ତମାନ କହୁଛନ୍ତି ଦ ଲାଇଟ୍ କିଏ ବୋର କରୁଛି ନା ଏଜେସ୍ ବୋର। ଏଇ ଯୋଉ ଯୁଗ ଯୁଗ ଗୁଟା କହୁଛନ୍ତି ଏଜେସ୍, ସେ ମାନେ ବହନ କରି କରି ଆଣୁଛନ୍ତି, କିନ୍ତୁ ଫୁଲଫିଲ ହେଇନାହିଁ। ତେଣୁ ତାକୁ ତୁ ଏକୁଟିଆ ଛାଡ଼ିଦେନି। ମାନେ ଦେଖନ୍ତୁ, ମା ଯଦି ଦିବ୍ୟ ଜନନୀଙ୍କର ଯଦି ଏଇ ଜିନିଷ ଅନୁକମ୍ପା ନଥାନ୍ତା, ତାହେଲେ ସେ ଆମ ଭଳି ଏମିତି ମାନେ ଏଇ ଯୋଉ ବର୍ବର ଜୀବନ ନେଇକରି ବଞ୍ଚୁଥିବା, ଚିନ୍ତାଧାରା ନେଇ ବଞ୍ଚୁଥିବା, ମାନେ ଅସମର୍ଥ, ଅସହାୟ, ଗର୍ବୀ ମଣିଷମାନଙ୍କ ପାଇଁ ସେ କେବେ ଇମୋର୍ଟାଲିଟି, ଇଟର୍ନିଟି ଏସବୁ ଜିନିଷ ଛାଡିକରି କେବେ ତଳକୁ ଆସିନଥାନ୍ତେ। ସେ କହୁଛନ୍ତି, leave not thy light, the light to die, ସେ ଆଲୋକଟା ତାକୁ ମରିବାକୁ ଦିଏ ନା, ଯୋଉଟା କି ଏଜେସ୍ ବୋର, ଯୁଗ ପରେ ଯୁଗ ଯିଏ ତା କାନ୍ଧରେ ବହନ କରିକି ତାକୁ ନେଇ ନେଇ ଆସିଛି, ତାକୁ ମରିଯିବାକୁ ଦିଏ ନା। କାରଣ ଏମାନେ ଯାହା ପାଇଁ ବଞ୍ଚୁଛୁ, ଯାହା ପାଇଁ ସଂଘର୍ଷ କରୁଛନ୍ତି, ଯାହା ପାଇଁ ତୁ ମାଗିବାକୁ ଆସିଛୁ, ସେମାନେ ଏପର୍ଯ୍ୟନ୍ତ ଅନ୍ଧ, ସେମାନେ ଶୋଇଛନ୍ତି, ବୁଝିପାରୁନାହାନ୍ତି। Help still humanity's blind and suffering life. ଯୋଉ କହୁଛନ୍ତି ଅନ୍ଧ, ଏସବୁ ଯୋଉ ଜିନିଷ ମନରୁ ମୁଁ କିଛି କହୁନାହିଁ। ଦେଖନ୍ତୁ କଣ, ହେଲ୍ପ ଷ୍ଟିଲ୍, ତଥାପି ତୁ ସାହାଯ୍ୟ କର, ତଥାପି ଷ୍ଟିଲ୍ ସାହାଯ୍ୟ କର, ମାନେ ସାହାଯ୍ୟ କରି ଆସୁଥିଲୁ, ଆଜି ବି କରିବୁ, ଆଗକୁ ବି କର। Help still humanity's blind and suffering life. ମଣିଷର ଜୀବନଟା ହଉଛି କଣ? ବ୍ଲାଇଣ୍ଡ, ଅନ୍ଧ, ଜାଣିନି କୁଆଡେ ଯାଉଛି। ଯେମିତି କଲେ ନା, ଯେମିତି ଆପଣମାନେ କହନ୍ତି ଲଭ୍ is blind, ପ୍ରେମ ଅନ୍ଧ, କୁଆଡେ ମାଡ଼ି ଯାଇ ଜାଣିପାରେନି। ସେମିତି ଲାଇଫ is blind, ଜୀବନ କୁଆଡେ ଗତିପଥ ଜାଣିନି। ନିଶବ୍ଦ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ମରିବାଟା ତା ପାଇଁ ବହୁତ ସହଜ, କିନ୍ତୁ ଜୀବନରେ ବଞ୍ଚିବା ଭାରି କଷ୍ଟ। ଯେମିତି ଆପଣ ଏବେ ରିସେଣ୍ଟଲି ଗୋଟେ ଶୁଣିଥିଲେ, ପ୍ରଫେସର ଯାଉଛି ମରିବା ପାଇଁ, ଡେଉଁକି ମରିଲା ବେଳକୁ ବଞ୍ଚିଗଲା। ତେଣୁ କଣ ହଉଛି ଚିନ୍ତା କରି ଦେଖନ୍ତୁ। ଚାକିରି ଅଛି, ଇଏ ଅଛି, ସିଏ ଅଛି, ହେଲା, ଘରେ ଇଏ ଅଛି, ପ୍ରୋବ୍ଲେମ ଅଛି, ତାକୁ ସର୍ଟ ଆଉଟ୍ କର। ଯଦି ନ କରିପାରିବୁ, ଚାକିରି କରିଛୁ, ଆରାମରେ ଦିଟା କଣ ଖାଇ ପିଇକିରି ଦିଟା ତ ବଞ୍ଚିକିରି ତ ସଂଘର୍ଷ କରିବୁ। ଜୀବନଟା ଭଗବାନ ପଠେଇଥିଲେ ନା ଯାଇକରି ଆତ୍ମହତ୍ୟା କରିବା ପାଇଁ, ନଈ ଡେଇଁକିରି ଆତ୍ମହତ୍ୟା? ଏସବୁ ଜିନିଷ କିଛି ନାହିଁ ଦୁନିଆରେ ତ। ଅଡ୍ସ ତ ବର୍ତ୍ତମାନ ବହୁତ ପୃଥିବୀ ଭିତରେ ରହୁଛନ୍ତି ଯନ୍ତ୍ରଣାରେ, ମାନେ ଆଖି ପାଇବନି, ମାନେ ଶେଷହୀନ ଯନ୍ତ୍ରଣା। ତାରି ଭିତରେ ତୁ ଛାଡି ଦେଇକରି ଇଏ କରିଗଲୁ, ମାନେ କଣ ହେଇଗଲା? ମନେକର ଗୋଟେ ଲୋକ କହୁଛି, ମାନେ ମୁଁ ତାକୁ ଭଲ ପାଉଥିଲି, ଫେଲ କରିଗଲା। ଆରେ ସେ ଭଲ ପାଉଥିଲା, ଫେଲ ହେଇଗଲା, ବାଇଚାନ୍ସ ଗୋଟେ ଆକ୍ସିଡେଣ୍ଟ, ମାନେ ସେ ସ୍ୱାମୀର, କାହାର ସ୍ୱାମୀର ସ୍ତ୍ରୀ କି ସ୍ତ୍ରୀର ସ୍ୱାମୀ ମରିଯାଇଥାନ୍ତା, ତାକୁ ନେଇକରି ବଞ୍ଚିବ ନା ନାଇଁ? ତାରି ପଛରେ ମରିବା, କାରଣ ମରିବା ପାଇଁ ଜନ୍ମ ହେଇଛି। ଶେଫାଳିର ଶେଷ ବାସ୍ନା ନୁହେଁ କେଉଁ କାଳରେ, ମରିବାକୁ ଜନ୍ମି ନାହିଁ ଉଚ୍ଚ ତରୁ ଡାଳରେ। ଏଡ଼ିକି ଟିକେ ଫୁଲ ଯାହାକୁ ଧରିଲା ବେଳକୁ ଆପଣଙ୍କର ସେ ମଉଳି ଯାଉଛି। ସିଏ କହୁଛି ମୁଁ ବଞ୍ଚିବାକୁ ଚାହୁଁଛି, କାରଣ ବଞ୍ଚିବାକୁ ମୁଁ ଆସିଛି। କିନ୍ତୁ ମଣିଷ ସବୁ ଯାକ so far the finest animal, ଚାକିରି କରିଛ, ପାଠ ପଢିଛ, ଜୀବନ ଅଛି, ଚାଲିଯିବ। ଗୋଟେ କାହାର ଗୋଟେ ସାମାନ୍ୟ ଗୋଟେ ଝିଅଟା କଣ ତାର ପ୍ରେମ ପ୍ରତାରଣାର ଶିକାର ହେଇକି ତମେ ଯାଇକରି ନିଜକୁ ଜଳେଇକିରି ମାରିଦବ? ଚିନ୍ତା କରି ଦେଖନ୍ତୁ, ଜୀବନଟା କାହିଁ? ଗୋଟେ ଆଇଏଏସ୍ ପାଇଥିଲା, ଆଇଏଏସ୍ ପାଇଥିଲା ମାନେ ଗୋଟେ ସାଧାରଣ କାଟାଗୋରୀର ଲୋକ ନୁହନ୍ତି। ଆପଣ ଯାଇଥିବେ, କେତେ ସଂଘର୍ଷ କରିକି ଭାରତ ବର୍ଷରେ ଲକ୍ଷ ଲକ୍ଷ ପିଲାଙ୍କ ଭିତରେ ତୁ ଗୋଟିଏ ଚାକିରିଟାକୁ କ୍ୱାଲିଫାଇ କରିଥିବୁ। ତାପରେ କଣ ହେଲା, ସ୍ତ୍ରୀ ଭିତରେ କଣ ହେଲା କଣ ନାହିଁ, ଗୋଟେ କଣ କୋଉଠି ଦେଖିଦେଲେ, ଗୋଟେ ଦୁର୍ବଳ ମୁହୂର୍ତ୍ତରେ ତାକୁ ନେଇକି ତୁ ଆତ୍ମହତ୍ୟା କରିଥିବୁ। ଚିନ୍ତା କରି ଦେଖନ୍ତୁ, ଯଦି ତମେ ଏଇଆ କରିବ, ତାହେଲେ ଦୁନିଆର ସାଧାରଣ ଲୋକଙ୍କ ଠାରୁ କଣ ଆଶା କରାଯାଇପାରେ? ତେଣୁ କହୁଛନ୍ତି ହେଲ୍ପ ଷ୍ଟିଲ୍, ହେଲ୍ପ କହୁଛନ୍ତି ସାହାଯ୍ୟ ତ କର, ଷ୍ଟିଲ୍, ଷ୍ଟିଲ୍ ମାନେ କଣ? ତଥାପି ଆଗରୁ କରୁଥିଲୁ, ଏବେ ବି କରିବୁ, ତଥାପି ମଧ୍ୟ ସାହାଯ୍ୟ କରି କର। Humanity is blind and suffering life. ହ୍ୟୁମାନିଟିର ଲାଇଫଟା ହଉଛି କଣ? ବ୍ଲାଇଣ୍ଡ, ଅନ୍ଧ, ସଫରିଂ, ଯନ୍ତ୍ରଣା ଜର୍ଜରିତ, ତା ଭିତରକୁ ଆନନ୍ଦ ଆସେ ନା, ଆଲୋକ ଦେଖିପାରେ ନା, ଆଖି ଖୋଲେ ନାହିଁ। Obey thy spirit's wide omnipotent urge. କଣ ତାକୁ କହୁଛନ୍ତି ଆଉ କଣ କହିବେ ଭଗବାନ ଆପଣଙ୍କୁ? ଏଇ ଯୋଉ ଡିଭାଇନ ସାକ୍ରିଫାଇସ୍ କହୁଛନ୍ତି, ତାକୁ କଣ କହୁଛନ୍ତି ଆପଣ? ଡିଭାଇନ ସାକ୍ରିଫାଇସ୍ କହିଦେବେ କଣ ନା କହିଲେ ବିରାଟ ବିରାଟ ଭାଷଣ ଦେବେ, ଇଏ ସବୁ ଜିନିଷ, ହେଇ ପ୍ରଭୁ ଆଇସିଏସ୍ ଛାଡ଼ିଲେ, ଏ କଲେ, ସେ କଲେ, ସବୁ ଆସିକରି ପହଞ୍ଚିଲେ ନା। ସେ ବାହ୍ୟ ଜୀବନ କଣ ହେଇଛି? ଅନେକ ଲୋକ ମଧ୍ୟ ସ୍ୱାଧୀନତା ସଂଗ୍ରାମ କରିଛନ୍ତି, ଜେଲ ଯାଇଛନ୍ତି, ଇଏ କରିଛନ୍ତି, ସବୁ ଯାକ ହେଇଛି। ତା ଭିତରେ ଯଦି ବାହ୍ୟ ଜୀବନ ଦେଖିଲେ ସେତେ ବେଶୀ ଏତେ ଇମ୍ପାକ୍ଟ ପଡିବ, ପଡିପାରେ ନ ପଡିପାରିବେ, ସେଟା ହଉଛି ଆପଣଙ୍କ ଉପରେ ନିର୍ଭର। କିନ୍ତୁ ଦେଖନ୍ତୁ, ଡିଭାଇନ ସାକ୍ରିଫାଇସ୍ ହଉଛି ଏଇଆ। ଆଇସିଏସ୍ ହେଇଥିଲେ କେହି ଚିହ୍ନି ନଥାନ୍ତେ, ତାରି ଭିତରେ କୋଉଠି ହଜି ଯାଇଥାନ୍ତେ, କଣ କରିଥାନ୍ତେ ଅଲଗା କଥା। କିନ୍ତୁ ଡିଭାଇନ ଲାଇଫ, ଡିଭାଇନ ସାକ୍ରିଫାଇସ୍ ହଉଛି ଏଇଆ, help still humanity's blind and suffering life. ମାନେ କେତେ ଯୁଗ ଯୁଗ ଧରି ତ ସାହାଯ୍ୟ କରି ଆସୁଛୁ। ଏଠି ତ ଆଇସିଏସ୍ ସାହାଯ୍ୟ କରିଥାନ୍ତେ, କଣ କରିଥାନ୍ତେ, କଣ ଆଲୁଅ ହେଇଥାନ୍ତା, ସେ ଯାହା ହେଇଥାନ୍ତା, ବଦଳିଥାନ୍ତା ନ ବଦଳିଥାନ୍ତା ଅଲଗା କଥା। ତାପରେ ମାନେ ବୁଦ୍ଧଦେବ ମରିଗଲା ପରେ ଏବେ କଣ ବାର୍ଦ୍ଧକ୍ୟ ରୋଗ ଯନ୍ତ୍ରଣା ନାହିଁ ନା କଣ କରୁଛନ୍ତି? କଂସ ଚାଲିଗଲା ପରେ କଣ କଂସ ତ ନାହିଁ ନା? ମାନେ ରାବଣ ମରିଗଲା ପରେ କଣ ରାବଣ ତ ନାହିଁ? କଣ କେତେ ଜନ୍ମ ଧରି କେତେ କେତେ ଅବତାର ଆସିବେ ଗୋଟେ ଗୋଟେ ମାରିବା ପାଇଁ? ଆଫଗାନିସ୍ତାନର ଅବସ୍ଥା ଏଇଆ, ସୁଡାନର ଅବସ୍ଥା ଏଇଆ, ଆପଣଙ୍କର ମିଡିଲ ଇଷ୍ଟର ଅବସ୍ଥା ଏଇଆ, ପାକିସ୍ତାନର ଅବସ୍ଥା ଏଇଆ, କେତେ କଣ ଦେଖୁଛନ୍ତି, କଣ ତା ଭିତରେ କରିବେ?
ଆଚ୍ଛା, ତାପରେ କହୁଛନ୍ତି, "Obey thy spirit's wide omnipotent urge." ମାନିବାକୁ ପଡିବ। କାହାକୁ ମାନିବି? ସୁଭାଷ ଭାଇ କହିଦେଲେ କି XYZ କହିଦେଲେ ମୁଁ ତାଙ୍କ ଦାବିକି ମାନିଦେବି? କଣ କରିବ? ଓବେ ଦାଇ ସ୍ପିରିଟ୍ସ, ତୁମ ଯୋଉ ଭିତରେ ଯୋଉ ଆତ୍ମା ଅଛନ୍ତି ତାଙ୍କର ୱାଇଡ ଓମନିପୋଟେଣ୍ଟ ଅର୍ଜ। ଯୁକ୍ତିଟା ହଉଛି କଣ? ଯୁକ୍ତି ପୂର୍ବରୁ ଦିଟା ଆଡଜେକ୍ଟିଭ ଲଗାଉଛନ୍ତି, ଗୋଟେ ହଉଛି ଓମନିପୋଟେଣ୍ଟ, ଗୋଟେ ହଉଛି ୱାଇଡ। କିନ୍ତୁ ଆମେ ଯୋଉ ଯୁକ୍ତି କରୁଛନ୍ତି ଅଛି କଣ? ମାନସିକ ଯୁକ୍ତି। କିଛି ସମୟ ପରେ ପହଞ୍ଚିଲୁ, ଉଠିଲୁ, ଇଏ କଲୁ, ସେ କଲୁ, ଆମ କଥା ଯଦି କେହି ନ ଶୁଣିଲେ ଉଠିଲୁ, ଚାଲିଲୁ, ଆଉ ସେଠିକି ଯିବା ଦରକାର ନାହିଁ। କିନ୍ତୁ ଯଦି ନାହିଁ, ଓବେ କରିବୁ କାହାକୁ? Thy spirit's wide and omnipotent urge. ଯୋଉ ଅର୍ଜ, ଯୋଉ ଯୁକ୍ତି ଅଛି, ସେ ହଉଛି ଓମନିପୋଟେଣ୍ଟ, ସର୍ବଶକ୍ତିମାନ। ଆଉ କଣ ହବ ନା ୱାଇଡ, ବିଶାଳ, ବିସ୍ତୀର୍ଣ୍ଣ। ସେଇ ଯୁକ୍ତିକୁ ତୁ ମାନେ। ଆଉ ଯିଏ ଗୋଟେ କିଏ କଣ କିଏ ଫିଲୋସଫି, ସିଏ ଫିଲୋସଫି, ତାକୁ ମାନିବା ଦରକାର ନାହିଁ। A witness of to God's parley with night. କଣ କହୁଛନ୍ତି? ଯୋଉ ଜାଣିଛନ୍ତି, ହଠାତ୍ ଯୋଉ ଦେଖା ସାକ୍ଷାତ ହଉଛି, ଏ ୱିଟନେସ୍, ଦ୍ରଷ୍ଟା, to God's parley with the night, ରାତ୍ରି ସହିତ, ଲୁମିନସ୍ କନସିୟସନେସ୍ ସହିତ ଯୋଉ ଏନକାଉଣ୍ଟର ହଉଛି, ଯୋଉ ମହାମିଳନ ହଉଛି, ତାକୁ କଣ କରିବ? ତାର ଗୋଟେ ଦ୍ରଷ୍ଟା ହେଇ ରଖ, ଜୀବନକୁ ଲକ୍ଷ୍ୟ କର। ଯେମିତି ଆପଣମାନେ ଜାଣିଥିବେ, କଣ କହୁଛନ୍ତି, ହଠାତ୍ ରାତିରେ ଶୋଇଛନ୍ତି, ଗୋଟେ ଶବ୍ଦ ଆସୁଛି, "Save me, save me, save me", ମତେ ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ। ଆପଣ କଣ କରିବେ? ଉଠିକି ଦୌଡ଼ିବେ? ମୁଣ୍ଡ ଘୁରିଯିବ, ପଡିଯିବେ, କୋଉଠି ମୁଣ୍ଡ ବାଡ଼େଇଯିବ। ଆପଣ ତ ନିଜକୁ ବଞ୍ଚେଇ ପାରିବେ ନା, ଦୁନିଆ କଣ ବଞ୍ଚେଇବେ? ସ୍ଥିର ହୁଅନ୍ତୁ, ନିଦ ଭାଙ୍ଗନ୍ତୁ, ଶବ୍ଦଟା କୋଉଠୁ ଆସିଛି, କଣ ପାଇଁ ସେ ଆହ୍ୱାନ ଡାକୁଛି, ମୁଁ କଣ ସାହାଯ୍ୟ କରିପାରିବି, ତାପରେ decide your course of action. ହଠାତ୍ ଉଠିକି ଡେଇଁ ପଡ଼ିବି କଣ? ତିନି ତାଲା ଉପରେ ଶୋଇଥିଲି, ଡେଇଁ ପଡ଼ିବି, ମୁଁ ତ ନିଜେ ମରିଗଲି, ନିଜକୁ ତ ବଞ୍ଚେଇ ପାରିଲି ନାହିଁ। ତେଣୁ ଏଠି କହୁଛନ୍ତି କଣ? Witness to God's parley with the night. ଦ୍ରଷ୍ଟା, ଦେଖେ, ଦେଖିକି ଦେଖ ଦୁନିଆଟା କଣ ଚାହୁଁଛି, କାହାକୁ ସାହାଯ୍ୟ କରିବୁ, କେମିତି କଣ କରିବୁ। It leaned compassionate from the immortal calm. It leaned, ନଇଁ ଆସିଲା କୋଉଠୁ? Compassionate from immortal calm and housed desire, the troubled seed of life. ଯୋଉ କାମନା, କାମନାର ବିନାଶ ହିଁ ଦୁଃଖର ବିନାଶ। କିଛି ସମୟ ପୂର୍ବରୁ ଆମେ ବୁଦ୍ଧଙ୍କ କଥା କହୁଥିଲେ। ଏଠି ଶ୍ରୀ ଅରବିନ୍ଦ ତାକୁ ଲେଖୁଛନ୍ତି କଣ? Desire is the sole cause of suffering. ସବୁ ଯନ୍ତ୍ରଣାର ପଛରେ ଗୋଟିଏ ଜିନିଷ କାମ କରୁଛି, ତାହା ହଉଛି କାମନା। ଶ୍ରୀ ଅରବିନ୍ଦ ଏଠି ଲେଖୁଛନ୍ତି, ହାଉସ୍ଡ ଡିଜାୟାର। ମଣିଷଟା କଣ କଲା? ହାଉସ୍, ନିଜ ଭିତରେ ଗୋଟାଏ ଧରି ରଖିଲା। କାହାକୁ ଧରିଲା ନା ଡିଜାୟାର, କାମନାକୁ, ଯାହା ହଉଛି କଣ? The troubled seed of life, ଯିଏକି ଜୀବନ ଥିଙ୍ଗସ୍, ସିଡ୍ ଅଫ୍ ଥିଙ୍ଗସ୍। ତେଣୁ ପ୍ରତ୍ୟେକ ଜିନିଷର ଯୋଉ ଯନ୍ତ୍ରଣାର ମୂଳ ଉତ୍ସ ହଉଛି ଡିଜାୟାର। ତାକୁ ସିଏ କଣ କରୁଛି ନା ମଣିଷ ଭିତରେ ଅଛି। ତେଣୁ ଯେପର୍ଯ୍ୟନ୍ତ ସିଏ ନ ଯାଇଛି, ସେ ପର୍ଯ୍ୟନ୍ତ ଯିବ ନାହିଁ। ତେଣୁ ଗୋଟେ ମାଙ୍କୁ ଗୋଟେ କୋଶ୍ଚିନ୍ ପଚରା ହଉଛି ଯେ ଇଏ ଡିଜାୟାରଟା ଯିବ କେମିତି? ନା ଦି ପ୍ରକାର ଯିବ। ନା କଣ? Satisfy desire or renounce it. ଆଉ କିଛି ନାହିଁ, ଏପଟ ସେପଟ କିଛି ନାହିଁ। ସାଟିସ୍ଫାଇ ଦ ଡିଜାୟାର। ମିଠା ଖାଇବାକୁ ଭଲ ଲାଗୁଛି ନା? ହଁ, ପ୍ରବଳ ବେଗରେ ଖାଇଦିଅ। କିଛି ଦିନ ଗଲା ପରେ ଆଉ ମିଠା ଖାଇବାକୁ ଇଚ୍ଛା ହବନି। ତାମାନେ ପୁରା ସିଏ ଅଟୋମେଟିକାଲି ଚାଲିଯିବ। ତାର ପରବର୍ତ୍ତୀ ଅବସ୍ଥାରେ କଣ କରିବି ନା ରିନାଉନ୍ସ ଇଟ୍। ପୁରା ଯେତେବେଳେ ଖାଇ ଦେଇ ସାରିଲା ପରେ, ଆଉ ତ କ୍ଷୀରି ଖାଇସାରିଲା ମାନେ ଖାଇସାରିଲା ପରେ କ୍ଷୀରି ତ ଗୋବରିଆ ଲାଗିବ, ଆଉ କଣ କରିବୁ? ତାପରେ ଦେଲେ ବି ଆଉ ଖାଇବୁ ନାହିଁ। ତାପରେ ସେ କହୁଛନ୍ତି, ୟାର ଦିଟାର ସମାଧାନ କଣ? ମାନେ ୟାର ଦିଟାରୁ ମାନେ ଆପଣ କନକ୍ଲୁଜନ କଣଟା ହଉଛି? Anyhow desire must go. ସିଧା କହୁଛନ୍ତି, anyway desire must go. କିଛି ଦିନ ଗଲା, ତାରି ଭିତରେ ପଶିଗଲେ ଘର ଦ୍ୱାରା, ଆପଣଙ୍କର ସଂସାର, ସ୍ୱାମୀ, ଏ ଯୋଉ ଇଏ ସବୁ ଯୋଉ ଆଟାଚମେଣ୍ଟ, ଡିଜାୟାର, ସେକ୍ସ, ୟା ପ୍ରତି ଆଟ୍ରାକ୍ସନ ଅଛି, ପଶିଗଲେ 6 ମାସ ବର୍ଷ ତା ଭିତରେ ପଶିଗଲେ, ତାପରେ ବାହାରି ଚାଲି ଆସିବେ, ଗଲା, ସରିଲା। ତାପରେ ଜୀବନ ସାରା ସେ ଆଉ ମାନେ କଣ କଲେ, ଆଉ ଆପଣଙ୍କୁ ଛାଡ଼ିବ ନାହିଁ। ରସଗୋଲା ପ୍ରତି ଆପଣଙ୍କର ଦୁର୍ବଳତା ଅଛି, ମଟନ ଚିକେନ ପ୍ରତି ଆପଣଙ୍କ, ପଲଉ ପ୍ରତି ଆପଣଙ୍କ ଦୁର୍ବଳତା ଅଛି, ଖାଇଦିଅନ୍ତୁ। କିଛି ଦେଇ ସାରିଲା ପରେ ଆଉ ଜୀବନରେ ରହିବନି। ଯଦି ତାକୁ ଆପଣ ସପ୍ରେସ୍ କରିକି ରଖିଥିବେ, ଆମେ କଣ କରୁ ନା ସପ୍ରେସ୍ କରିଦେବୁ। ମା କହୁଛନ୍ତି, ଗୋଟେ କାମନାକୁ ସପ୍ରେସ୍ କରିବା ଅପେକ୍ଷା ତାପରେ ବିଜୟ ଲାଭ କରିବାରେ ଅଧିକ ଆନନ୍ଦ ଥାଏ। ତେଣୁ ଗୋଟେ କାମ କରିବେ, ସିଏ ସରିଯାଉ। ସରିଯାଇ ସାରିଲା ପରେ 6 ମାସ ଲାଗିବ। ସେ ସରିଗଲା ପରେ କଣ ହବ ନା ଏକ ଅବସ୍ଥା ଆସିକରି ପହଞ୍ଚିବ, ଆଉ ସେ ଜୀବନରେ ଆସିବନି। କିନ୍ତୁ ଯଦି ତାକୁ ଆପଣ ସପ୍ରେସ୍ କରି ରଖିଥିବେ, ସବକନସିଏଣ୍ଟ ଭଳିଆ ଗୋଟେ ଲୁଚିକିରି ରହିଥିବ, ଜୀବନ ସାରା ସେ ଟିକେ ଟିକେ ଆସୁଥିବ। ଦିନରେ ଦେଖୁଥିବ ମୁଁ ନାଇଁ, ରାତିରେ କେବଳ ଆପଣଙ୍କୁ ସେ ରସଗୋଲା ସ୍ୱପ୍ନ ଦେଖାଯାଉଥିବ। ତ ସବୁଆଡେ ବାହାରି ପଳେଇ ଆସିବେ, କିଛି ଅସୁବିଧା ନାହିଁ। ଭଗବାନ ଆପଣଙ୍କୁ ପଠେଇଛନ୍ତି, ସେ କାହିଁକି ପଠେଇଛନ୍ତି, କଣ କରିଛନ୍ତି, ତାଙ୍କର ଉଦ୍ଦେଶ୍ୟ ଅଛି। It has to be fulfilled. ତେଣୁ କହୁଛନ୍ତି, housed desire, the troubled seed of things. ସେ ଜାଣିଛନ୍ତି ସେ ହିଁ ଆପଣଙ୍କୁ କଷ୍ଟ ପକଉଛି। ସବୁ ଯାଙ୍କର ଦୁଃଖର କାରଣ ହଉଛି ସେଇ ଡିଜାୟାର, ଯାହାକୁ କଣ କରିଛି ନା ମୁଁ ଘର ଭିତରେ ବାନ୍ଧି ବୁନ୍ଧି ରଖିଛି। ତେଣୁ ଚିନ୍ତା କରୁନାହାନ୍ତି, ମାନେ ସାପକୁ ତମ୍ପ ସାପର ଆଣିକିରି ମାନେ କୋଳରେ ଗଡେଇକିରି ଅଣ୍ଟିରେ ପୁରେଇକି ଶୋଇଛି, ଗୋଟାଏ ଦିନ ଚଟ ଖାଇବି, ଆଉ ଏଥିରେ ବ୍ୟସ୍ତ ହବାରେ କଣ ଅଛି? ଯାହା ହଉ, ଆମେ ତାକୁ ଯାହା ପଢିଲେ ତାକୁ ସମରାଇଜ କରିବା। Heir to a great tradition of tapasya, ବିରାଟ ତପସ୍ୟା କରିକିରି ତାର ହେୟାର ମାନେ ତାର ପ୍ରହରୀ, ଜାଗ୍ରତ ପ୍ରହରୀ ହେଇକିରି ଆସିକି ପହଞ୍ଚିଛୁ ଏ ଅଶ୍ୱପତି। Don't abandon the age old light to die. ଯୋଉ ଆଲୋକ ଗୁଡାକ ଏପର୍ଯ୍ୟନ୍ତ ବହି ବହି ଆସିଛି ସମୟର ସାଥିରେ, ସମୟର କାନ୍ଧରେ ଭରା ଦେଇ, ତାକୁ ମରିଯିବାକୁ ଦେ ନା। The light that has led aspiring humanity, ଯୋଉ ଲାଇଟଟାକୁ ସେ ନେଇକରି ଆସିଛି, ଆସ୍ପାୟାରିଂ ହ୍ୟୁମାନିଟି ଯାହାକୁ ନେଇକି ଆସିଛି, ତାକୁ ନଷ୍ଟ ହେବାକୁ ଦିଏ ନା। Thou must continue to help humanity in its blind suffering. ଏ ଯୋଉ ଯନ୍ତ୍ରଣା ଭିତରେ ତୁ ଏକମାତ୍ର ନିୟତି ନିର୍ଦ୍ଦିଷ୍ଟ ହେଇଛୁ, ତତେ ସେଇ ମିଶନରେ ପଠାଯାଇଛି। କଣ କରିବା ପାଇଁ? To help, continue to help humanity, continue to help humanity, help still ମାନେ କରି କରି ଚାଲିବୁ। ତୋ ତ ଅନ୍ୟ କିଛି ରାସ୍ତା ହିଁ ନାହିଁ, କରିବାକୁ ହିଁ ତାକୁ ପଡିବ, ଆଉ କିଛି ନାହିଁ। କେବଳ ସେଇଥିପାଇଁ ତୁ ଜନ୍ମ ନେଇଛୁ, ଜନ୍ମ ନେଇଛୁ, ଜନ୍ମ ନବୁ ଆଗକୁ ମଧ୍ୟ, ଜନ୍ମ ନେଇଥିଲୁ ମଧ୍ୟ। କେବଳ ତ କାମ ହଉଛି ତୁ ହେଲ୍ପ ହ୍ୟୁମାନିଟି। ହେଲ୍ପ ହ୍ୟୁମାନିଟି ନୁହେଁ ଟଙ୍କା ପଇସା ଦେଇକି ତାଙ୍କ କୋଠାବାଡ଼ି ତିଆରି କରିବା ପାଇଁ। ଯେପର୍ଯ୍ୟନ୍ତ ସେମାନେ ଡିଭିନିଟିକୁ ନ ପାଇଛନ୍ତି, ଯେପର୍ଯ୍ୟନ୍ତ ସେମାନେ ଟ୍ରାନ୍ସଫର୍ମ ହେଇନାହାନ୍ତି, ଯେପର୍ଯ୍ୟନ୍ତ ତାଙ୍କର ପିଓର ପରଫେକ୍ସନ ଆସିନି, ସେପର୍ଯ୍ୟନ୍ତ କାମ କରିବାକୁ ପଡିବ। That is what your mission and vision. ତାପରେ କହୁଛନ୍ତି, thy spirit's natural urge is wide and omnipotent. ଯୋଉ ସ୍ପିରିଟ୍ସ ନ୍ୟାଚୁରାଲ ଅର୍ଜ ସେ ହଉଛି କଣ? ୱାଇଡ୍ ଆଣ୍ଡ ଓମନିପୋଟେଣ୍ଟ। ଏତେ ସହଜ ନୁହେଁ। ଆପଣ ମୁଁ ଆସିକରି ପହଞ୍ଚିଥିଲି, ଦିଟା ଲୋକଙ୍କୁ ଦେଖିଲି ତ କିଛି କୋଉଠି ନାହିଁ, ତ ଗୋଟେ ଦିଟା ଲୋକଙ୍କୁ ସାହାଯ୍ୟ କରିଦେଇକିରି ପଳେଇଗଲି। ଯାହା ହଉ, ଆମ ଗାଁର 50 ଜଣ ଲୋକଙ୍କୁ ମୁଁ ନେଇକରି ଗୋଟେ କମ୍ପାନୀରେ ଭର୍ତ୍ତି କରିଦେଇଛି। It is not the urge. କେତେ ବିରାଟ ବିରାଟ ପୃଥିବୀ ଅଛି, କେତେ ବିରାଟ ସମସ୍ୟା ଅଛି, କେତେ ଜିନିଷ, ସେଇଥିପାଇଁ ତୁମେ ଜନ୍ମ ହେଇଛ। This is the difference between a God and incarnation and general man. The spirit has not encountered the luminous, the spirit has known the encounter of the luminous consciousness of the dark nescience of God with night. ଚେତନା, ସିଏ ଚେତନାଶୀଳ, ତେଣୁ ସେ ଜାଣି ଯାଇଛି, ସ୍ପିରିଟ ଜାଣି ଯାଇଛି ତାର ଜ୍ୟୋତିର୍ମୟତା କେତେ, ତାର କଣ, ତାର ମିଶନ, ସିଏ ସବୁ ବୁଝିଛି। ତେଣୁ କିଛି ଅସୁବିଧା ନାହିଁ। ଆମକୁ କେବଳ ଗୋଟିଏ ଜିନିଷ କରିବାକୁ ପଡିବ, spirit's acceptance of the soul is own. କିଛି କରିପାରିବେନି, ନେଚର କରିବ। ନେଚର ଯାହାକୁ ନ କରିପାରିବ ତାକୁ ଗଡ ଫୁଲଫିଲ କରିବେ। ସେଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ, ସିଏ ପ୍ରୋସେସର ହବ। କେବଳ ଆପଣ ଗୋଟିଏ ଜିନିଷ ନା, ଯଥା ନିଯୁକ୍ତସ୍ମି ତଥା କରୋମି। ବନ୍ଧୁକଟା ସେମିତି କହିଲେ ତାକୁ, ତୁ ଗୋଟେ କାମ କର, ଖାଲି ତୀର ଚଲା, ତୀର କୋଉଠି ବାଜିବ, କାହାକୁ କାଟିବ, କଣ କରିବ, ସେଟାର ତୋର କିଛି ଭାବିବା ଦରକାର ନାହିଁ, କାରଣ ମୁଁ ତାକୁ କରିବାର ଅଛି। ତୁ ନ କଲେ ବି ତାକୁ ହେଇଯାଇ ସାରିଛି, ମରିଛନ୍ତି। ତେଣୁ ତୁ ଖାଲି ଚଲା, ଇତିହାସ ମନେ ରଖୁ, ଅର୍ଜୁନ ଏମିତି କରିକି ଏମିତି କରି ମାରି ପକେଇଛି, ଆଡୁ ସିଆଡୁ ମାରିଛି, କର୍ଣ୍ଣକୁ ମାରିଛି, ଦ୍ରୋଣକୁ ମାରି, କଣ ଭୀଷ୍ମକୁ ମାରିଛି, ସବୁ ଯାହା ଯୋଉ ସବୁ ହେଇଛି, ସବୁ ଏଇଆ ହେଇଛି। କିନ୍ତୁ ବଲ୍ଲାଳସେନ ବି ମଧ୍ୟ ଶେଷକୁ କହିଲା, ଆରେ କଣ ଦେଖିଲୁ? ଆରେ ମୁଁ ତାକୁ ଦେଖୁଛି, ଗୋଟେ ଚକ୍ର ଏପଟୁ କାଟି କାଟିକା ଯାଉଛି, ସେପଟୁ କାଟି କାଟିକା ଆସେ, ଆଉ ତ କିଛି ମୁଁ ଦେଖିପାରୁନଥିଲି। 18 ଦିନ କେବଳ ମୁଁ ଏଇଆ ହିଁ ଦେଖୁଥିଲି। ତେଣୁ କଣ କହୁଛନ୍ତି? It has stooped in its compassion from the divine calm and lodged in itself the god of desire, which is the root of all that troubles humanity. ଯୋଉ ଡିଜାୟାରଟା ଆସିକରି ପହଞ୍ଚିଛି, ସେଇ ହଉଛି ସବୁ ଯାକ ଯନ୍ତ୍ରଣାର, ସବୁ ଯାକ ପ୍ରୋବ୍ଲେମର କାରଣ ହଉଛି ସେଇ। ତାର ପରବର୍ତ୍ତୀ ଅବସ୍ଥାକୁ ଯାଉଛନ୍ତି। ଯିବା ପୂର୍ବରୁ ମୁଁ ଟିକେ ଖାଲି ତାକୁ ଆଉ ଥରେ ପଢି ଦଉଛି। Adept of the self born in unfailing line, leave not the light to die the ages bore. Help still humanity's blind and suffering life. Obey thy spirit's wide omnipotent urge, a witness to God's parley with the night. It leaned compassionate from immortal calm and housed desire, the troubled seed of night, things. କହୁଛନ୍ତି, ଏପଟରେ ଦେଖୁଛନ୍ତି, ମା ଦେଖୁଛନ୍ତି ମଣିଷର ଅବସ୍ଥା ହଉଛି ଏଇଆ, ଫେଲିଓର କଜ ହଉଛି ଏଇଆ, ଆର୍ଥ ଗଡେସ ତାଙ୍କୁ ସାହାଯ୍ୟ କରୁଛି, ତୁମେ ଆସି ଟିକେ ପହଞ୍ଚିଛ, ତଥାପି ମଧ୍ୟ ତୁମେ ଗୋଟେ କାମ କର, ତାଙ୍କୁ ସହାୟତା କର। ତା ପରବର୍ତ୍ତୀ ଅବସ୍ଥା କହୁଛନ୍ତି, Ascend to thy high self, create, endure. ଗୋଟେ ଚମତ୍କାର ଭାବରେ ଯେତେବେଳେ ଶ୍ରୀ ଅରବିନ୍ଦଙ୍କ ଆଲୋଚନା କରାଯାଏ, ଯେତେବେଳେ ଆପଣ ବୁଝନ୍ତି, ସେତେବେଳେ କଣ ଆପଣ ଶ୍ରୀ ଅରବିନ୍ଦ କେମିତି ଜାଣିଛନ୍ତି ନା 1872ରୁ 1950। ହସ ଲାଗେ, ଦିନେ ଦିନେ ଭାରି ହସ ଲାଗେ। ଆପଣ କହିବେ ହସିବାର କଣ ଅଛି, ଏଇ ତ ଜୀବନ ସ୍ମରଣ, ଏଇଟା ସବୁ ତ ଲେଖା ହେଇଛି, ବହି ତ ଗଦା ଗଦା ଲେଖା ହେଇଛି, ଭଗବାନ ଶ୍ରୀ ଅରବିନ୍ଦ ଲେଖା ହେଇଛି, ଏଥିରେ ହସିବାର କଣ ଅଛି? କଣ କହୁଛନ୍ତି ଏଇ ଦେଖନ୍ତୁ କଣ ଲେଖୁଛନ୍ତି, ଦି ଚାରିଟା ଲାଇନ ଲେଖୁଛନ୍ତି, ଏଇଠୁ ବୁଝିଯିବେ ଯେ ପ୍ରଭୁ କିଏ ସେ, ସେଇଠୁ ବୁଝିଯିବେ। Ascend to thy high self, create, endure. ପ୍ରଭୁର ଧର୍ମ ନୁହଁ କୋଉଠି ବାଟରେ ରହିଯିବ, ଦେଖିବା ବଢିଆ ହେଇଛି, ପାଗଟା ଭଲ ହେଇଛି, ବଢିଆ ଜାଗା ହେଇଛି, ଯାତ୍ରା ଫାତ୍ରା ହଉଛି, ଏ ଦିନେ ରାତି ରାତି ଦି ରାତି ଖଣ୍ଡ ମାନେ ଏନ୍ଜୟ କରିବା ବସିକି ଶୋଇକିରି, ସେ କେବେ ଅଟକେ ନା। ସେ ଜାଣିଛି ମୋର ଗୋଟିଏ ମାତ୍ର ଜୀବନର ଷ୍ଟପ୍ ହବ କୋଉଠି ନା ମୁଁ ଯେତେବେଳେ ମୋର ଅନନ୍ତ ପରମ ପ୍ରେମିକ ସମୁଦ୍ର ସାଙ୍ଗରେ ମିଶିଯିବି। ଆତ୍ମା ପରମାତ୍ମା ପାଖକୁ ଚାଲିଛି, ଫାଇନାଇଟ୍ ଇନଫିନିଟି ଆୱେକ୍ କରିଯାଉଛି, ଜାଗ୍ରତ ହେଇଯାଉଛି, ତା ଭିତରେ ପ୍ରବେଶ କରିଯାଉଛି। ତେଣୁ ଏଇ ହଉଛି ଧର୍ମ। ସେ ବିଶ୍ରାମ, ସେମାନେ ବିଶ୍ରାମ ନିଅନ୍ତି ନାହିଁ। ବିଶ୍ରାମ କିଏ ନିଅନ୍ତି ନା ଏଇ ଯୋଉ ଅର୍ଡିନାରୀ ସର୍ଫେସ୍ ମାଇଣ୍ଡ ଭିତରେ ଥିବା, ଭାଇଟାଲ ଭିତରେ ଥିବା ଲୋକ ଶୋଇପଡ଼ିବା କରିବା କରେ ନା। There is nothing more dangerous than seeking for a rest. ସେଇ ରେଷ୍ଟ ହିଁ ଆମେ ସବୁବେଳେ ଚାହୁଁଛୁ। Nothing more dangerous than seeking for a rest. ତେଣୁ ଏଠି କହୁଛନ୍ତି ascend to thy high self. ଏଠି ରହିକରି କିଛି କରିପାରିବେନି। ଆସେଣ୍ଟ ଇଏ କରିବା ଦରକାର। ଆସେଣ୍ଟ କରିବ କୋଉଠି ନା ଟୁ ଦ ହାଇ ସେଲ୍ଫ। ଇଏ ଯୋଉ ଉଚ୍ଚତର ଜିନିଷ ତୋ ପାଇଁ ଯୋଉ ହେଇଛି, ସଂଗୃହୀତ ହେଇକି ରହିଛି, ତାକୁ ଆସେଣ୍ଟ କର। କ୍ରିଏଟ, ସୃଷ୍ଟି କରି ଚାଲ। ଏଣ୍ଡିଓର, ସହି ଚାଲ। Cease not from knowledge, let thy toil be vast. ଚିନ୍ତା କରି ଦେଖନ୍ତୁ, 20 ବର୍ଷ ଗୋଟା ପିଲା ଯେତେବେଳେ +3 ପାସ୍ କରି ଯାଉଛି, ସେତେବେଳେ ପର୍ଯ୍ୟନ୍ତ ତାକୁ ପଢିଲା ବେଳକୁ ତା ଆଖି ନାକ କାନ ବନ୍ଦ ହେଇଯାଉଛି। ବାପ, ରାତି 1 ପର୍ଯ୍ୟନ୍ତ ପଢିଛି, କେମିତି ଚାକିରି ଫାକିରି କରିଦେଇକିରି କୁଆଡେ ଗୋଟେ ଘରକୁ ଛାଡ଼ିଯିବି, ଆଉ ସେ ପାଠ ପଢିବା ଦରକାର ନାହିଁ। କିନ୍ତୁ ଶ୍ରୀ ଅରବିନ୍ଦ ଚିନ୍ତା କରନ୍ତୁ ନା, ଶେଷ ପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦ ମା ମଧ୍ୟ ଦେଖୁଥିବେ, କଲମ ଧରିକିରି ବସିଛନ୍ତି, ତିଆରି କରୁଛନ୍ତି, ସୃଷ୍ଟି କରି ଚାଲିଛନ୍ତି। ଖାଲି କଲମ ଧରିକିରି ଯେ କାବ୍ୟ କବିତା ତିଆରି କରୁଛନ୍ତି ନା ନୁହେଁ, ତାଙ୍କର ସୃଷ୍ଟିରେ ପୃଥିବୀ ତିଆରି କରି ଚାଲିଛନ୍ତି। New creation and transformation is the work of the mother. ତେଣୁ ଏଠି କହିଲେ କଣ? ସିସ୍ not from knowledge, ଜ୍ଞାନ ଆହରଣରୁ ତୁ ନିବୃତ୍ତ ରହନା, ଅଟକି ଯାନା। Let thy toil be vast. କଣ କରୁଛନ୍ତି? ଟଏଲ କଣ କରିଛନ୍ତି ନା, ସ୍ୱାଧୀନତା ସଂଗ୍ରାମ ସରିଗଲା, ସେ ତାଙ୍କର ତ ମୁଁ ଦେଖିଦେଲି, ମୋର ପଳେଇ ଆସିଲି ପଣ୍ଡିଚେରୀ, ଆସିକି ଆଶ୍ରମ ଖଣ୍ଡେ କରିକି ଆରାମରେ ଟିକେ ବସିବି, କାରଣ ଫ୍ରେଞ୍ଚ କଲୋନି, ଆ ଭିତରେ ତ ଇଂଲିଶ ଲୋକମାନେ ଆସିବେ ନାହିଁ। ଆଉ ତାହେଲେ ସେଇଥିରେ ସନ୍ତୁଷ୍ଟ ହେଇକି ରହିଯାଅ ନା। That is a very dangerous thing. ନା କଣ? Cease not from knowledge, let thy toil be vast. ସିଏ ତ ବାହ୍ୟ ସଂଘର୍ଷ ସରିଗଲା, ବାହ୍ୟ ଜୀବନ ସରିଗଲା, ଏଥର ଆନ୍ତଃ ଜୀବନ ଆରମ୍ଭ ହେଲା। Let thy toil be vast, ତୋର ସଂଘର୍ଷଟା ବିଶାଳ ହେଇଯାଉ, ବିସ୍ତୃତ ହେଇଯାଉ, ବିସ୍ତୀର୍ଣ୍ଣ ହେଇଯାଉ, ବିସ୍ଫାରିତ ହେଇଯାଉ। ଆଉ କଣ ହବ? No more can in earthly limits span thy force, no more in earthly limbs span thy force. ତୋର ଶକ୍ତି କେତେ, କୌଣସି ପାର୍ଥିବ ଚେତନା, କୌଣସି ପାର୍ଥିବ ଚିନ୍ତାଧାରା, କୌଣସି ପାର୍ଥିବ ଆଲୋକ, କୌଣସି ପାର୍ଥିବ ଜ୍ଞାନ କଳ୍ପନା ବି କରିପାରିବ ନାହିଁ। କଣ ଚିନ୍ତା କରି ଦେଖନ୍ତୁ, ନିଜେ ନିଜେ ପଢୁଛନ୍ତି, ଆପଣ ମଧ୍ୟ ଜାଣିଛନ୍ତି। ଯଦି ଆପଣଙ୍କର ଶ୍ରୀ ଅରବିନ୍ଦଙ୍କର ଅରିଜିନାଲ ଲିଟରେଚର ଭିତରକୁ ପଶିବାରେ ଯଦି ଥିବ କ୍ଷମତା ଥିବ, ଯଦି ଯାଇଥିବେ, ଯଦି ତା ଭିତରକୁ ପ୍ରବେଶ କରିଥିବେ, ଚିନ୍ତା କରି ଦେଖନ୍ତୁ, କୌଣସି ପୃଥିବୀର କୌଣସି ଗୋଟିଏ ଲୋକ ଅଛି ଯିଏକି କନକ୍ଲୁଡ କରିଦେବ ଯେ ଶ୍ରୀ ଅରବିନ୍ଦ ହଉଛନ୍ତି ଏଇଆ, ଦି ଧାଡ଼ିଲେ ଲେଖିକିରି ତାକୁ ଗୋଟେ କମେଣ୍ଟ ଦେଇପାରିବ? ଅବଶ୍ୟ ମା ଅନେକ ରିମାର୍କ ଦେଇଛନ୍ତି, ତା ଭିତରେ ଗୋଟେକୁ କୋଟ୍ କରିଦବ, ଟାଣିକି ଟାଣିକି ପୁଟ୍ କରିଦବ ଆପଣଙ୍କ ଆଗରେ, ଠିକ ଅଛି। କିନ୍ତୁ ବାସ୍ତବରେ ସେ ଶ୍ରୀ ଅରବିନ୍ଦକୁ ଚିହ୍ନି ପାରିବ? ଯୋଉଥିପାଇଁ କି ମା କହିଲେ, "Who can understand Sri Aurobindo?" Shri Aurobindo କିଏ ବୁଝିପାରିବ? His teaching, his as vast as the universe. ଏ ଯୋଉ ବିରାଟ ବିଶାଳ ଠାରୁ, ବିଶ୍ୱ ଠାରୁ ସେ ଆହୁରି ବିଶାଳ। His teachings are limitless. ତାଙ୍କ ଯୋଉ ଶିକ୍ଷା, ସିଏ ହଉଛନ୍ତି ଅସୀମ, ତାକୁ ଜାଣିପାରିବ ନାହିଁ। ଅସୀମ ମାନେ ନୁହଁ ଯେ ମୁଁ ତାକୁ ଗୋଟାଏ ଜନ୍ମ ଭିତରେ ପଢିକି ସାରିଦେବି, କେତେ ଜନ୍ମ ଯିବ ତାର ଠିକ ଠିକଣା ନାହିଁ। ତ ସେଇଥିପାଇଁ ତାକୁ କହୁଛନ୍ତି, ଏଟା ଆମେ ନୁହେଁ, ତାଙ୍କୁ ଆଦେଶ ମିଳିଥିଲା, ଅଦିତି ତାଙ୍କୁ ଆଦେଶ ଦେଇଥିଲେ, ଦିବ୍ୟଜନ ତାକୁ କହିଥିଲେ ତାହେଲେ ଏଇଆ କରିବା ପାଇଁ। That's what he's doing. ତ କଣ କଲେ? No more in earthly limits span thy force. ତୋ ଶକ୍ତି କେତେ, ଗୋଟେ ମାନବ ସୀମିତତା ନେଇକରି କେହି କେବେ କଳ୍ପନା କରିପାରିବନି, ଲେଖିପାରିବନି ଯେ ତୋ ଶକ୍ତି କେତେ। Equal thy work with long unending times. ସବୁ ସରିଯିବ, ଗୋଟେ ସମୟ ଆସିକରି ପହଞ୍ଚିବ, ଲୋକ ସେକ୍ସପିୟରଙ୍କୁ ଭୁଲିଯିବେ, ରବର୍ଟ ଫ୍ରଷ୍ଟକୁ ଭୁଲିଯିବେ, ସବୁ ଭୁଲିଯିବେ, ସେଲିକୁ ଭୁଲିଯିବେ, କିଟ୍କୁ ଭୁଲିଯିବେ। କିନ୍ତୁ ଏଠି କଣ ହବ? Equal thy work with long unending times. Long, ଦୀର୍ଘ, କେବେ ଯିବ ତାର ଠିକ ଠିକଣା ନାହିଁ। ଅନଏଣ୍ଡିଂ, ତାର ଶେଷ ବି ମଧ୍ୟ ନାହିଁ। ଟାଇମ୍, କାଳ ଯେତେ ପର୍ଯ୍ୟନ୍ତ ଗତିଗତ ହଉଥିବ, ଅସୀମ, ଅକଳ୍ପନୀୟ। ଆଗ ଯୋଉ ଯାତ୍ରାକୁ କଣ କରୁଥିବ, ସେଇଭଳି ତୁମର ଯେତେ କାଳ ଲମ୍ବି ଲମ୍ବି ଯାଉଥିବ, ତୋର ମାନେ କଣ ହଉଛି, ଶିକ୍ଷା ଲେଖା ଯାହା କରିଯାଇଥିବ ସଂଘର୍ଷର, ସେଇଭଳିଆ ଯୁଗପଥ ଲୋକ ଫଳ ପାଇ ପାଇ ଚାଲିଥିବେ। ଚିନ୍ତା କରି ଦେଖନ୍ତୁ, ଚେତନାରେ ଆପଣମାନେ ତ ବସିଛନ୍ତି, କେତେ ଜଣ ବାହାର ଯାହା ଯେମିତି ବସିକରି ଶୁଣୁଛନ୍ତି। ପ୍ରତି ମୁହୂର୍ତ୍ତରେ ଆସୁଛି ଟିଭି ପ୍ରୋଗ୍ରାମ। ଏଇ ଗତକାଲି ରାତିରେ ବୋଧହୁଏ ମୁଁ ପଠେଇଛି ଆପଣଙ୍କ ପାଖକୁ, ଏକଲବ୍ୟ ଗୁରୁ ଦକ୍ଷିଣା ଉପରେ ଗୋଟେ ଆଲୋଚନା କରୁଛି। କଣ ହଉଛି? 90% ଯାହା କହୁଛି ସବୁ ଯାକ ସେଇ ଶ୍ରୀ ଅରବିନ୍ଦଙ୍କ ଫିଲୋସଫି। ଅନ୍ୟମାନେ ବସିଛନ୍ତି, ବୁଝୁଛନ୍ତି, ସେମାନେ କଣ ଜାଣିନାହାନ୍ତି? ଏକଲବ୍ୟ ମାନେ ଗୋଟେ ଗୁରୁଙ୍କର ପ୍ରତିମା ସ୍ଥାପନ କରିକିରି ତାଙ୍କଠାରୁ ବିଦ୍ୟା ଲାଭ କରିଥିଲା। ଗୁରୁ ଯେତେବେଳେ ଜାଣିପାରିଲେ, ଜାଣିଲେ ଏଇଟା ଡେଞ୍ଜରସ୍ ହଉଛି ବୋଲିକି ତାଙ୍କର ଆଙ୍ଗୁଠିଟା ମାଗି ମାନେ କାଟି ନେଇଗଲେ। ଏତିକି ତ କଥା, ଆଉ କଣ ଅଛି? କିନ୍ତୁ ସେ ଫିଲୋସଫି ଗତକାଲି ରାତିରେ ମୁଁ ଆପଣମାନଙ୍କୁ ପଠେଇଛି, ଆଜି ମଧ୍ୟ ଆପଣଙ୍କର ଥିବ, ସିଷ୍ଟମରେ ଥିବ, ତାକୁ ଖୋଜିକରି ପାଇବେ। କେତେ ଜିନିଷ ଟୋଟାଲି ଯାହା ଆଲୋଚନା କରିଥିଲେ, 90% ହଉଛି ଶ୍ରୀ ଅରବିନ୍ଦଙ୍କ ଫିଲୋସଫି। ଆପଣ କହିବେ ଶ୍ରୀ ଅରବିନ୍ଦ କୋଉଠି ଏକଲବ୍ୟ ତାକୁ ଲେଖିଛନ୍ତି? ତାକୁ ଜାଣିସାରିବେ, ତାକୁ ଭିତରକୁ ଯେତେବେଳେ ଅନୁଶୀଳନ କରିବେ ଜାଣିବେ। ୟାକୁ ଜାଣୁଛନ୍ତି କିଏ ସେ ନା ସାରା ପୃଥିବୀର ବୁଦ୍ଧିଜୀବୀ ବର୍ତ୍ତମାନ ତାକୁ ବସିକରି ପଢୁଛନ୍ତି, ଯୋଉମାନେ ବସିକରି ରାମଚରିତ ମାନସ ଉପରେ ଭାଷଣ ଦଉଛନ୍ତି, ଯୋଉମାନେ ଜଗନ୍ନାଥ ସଂସ୍କୃତି ଉପରେ ଭାଷଣ ଦଉଛନ୍ତି, ଯୋଉମାନେ ବେଦ ଉପନିଷଦ ପଢୁଛନ୍ତି, ସେମାନେ ତାକୁ ପଢିକରି ଯାଇକରି କୋଉଠି ଅଛି ପଚାରୁଛନ୍ତି, କୋଶ୍ଚିନ୍ ପଚାରିକି ଯାଇକି ସେମାନେ ବର୍ତ୍ତମାନ ଭାଷଣ ଦଉଛନ୍ତି ପୃଥିବୀରେ। କିନ୍ତୁ ଆମେ ଘରି ଗର୍ବ କରୁଛୁ ଯେ କଣ ନା ଆମେ ଆମ ମାନେ ଘର ଭିତରେ ମୁଁ ହଉଛି କଣ, ମୋ ସ୍ତ୍ରୀ ଆଉ ମୋ ପୁଅ ଭିତରେ ମୁଁ ଉପରେ ମୁଁ ହଉଛି ଷଣ୍ଢ ସିଂହ। It is does not mean, ଏହା କିଛି ଅର୍ଥ ନାହିଁ। କାରଣ ବିରାଟ ପୃଥିବୀ, ହଜାର କୋଟି ଲୋକ, ଆପଣ ଜାଣିଛନ୍ତି ଆପଣଙ୍କର ସାମର୍ଥ୍ୟ କେତେ, ଶିକ୍ଷା କେତେ। ସବୁ ଯାକ କରିସାରିଲା ପରେ ଗୋଟେ ଚମତ୍କାର ଭାଷାରେ ଗୋଟେ ଭଲ କରି ଭାଷଣ ଦେଇଦେବେ କଣ, ମାଙ୍କ କାମ ତ ମା କରିବେ, ମୋର ସେଥିରେ କଣ କରିବାର ଅଛି? ଆରେ ମାଙ୍କ ଯଦି ମା କରିବେ, ତାହେଲେ ତୁ ସେଠି ଯାଇକି କଣ କରୁଛୁ? You must have a vision. କଣଟା କରୁଛୁ ଚିନ୍ତା କରିବୁ। ଆଉ ମୁଁ ମୋତେ ମୋ ପୁଅ ଦେଖିଲେ ଡରିକିରି ଏକ କରି ପକାଏ, ମୋ ସ୍ତ୍ରୀ ମଧ୍ୟ ମୋତେ ଡରିଲେ ମୋ ଗୋଡ଼ ଧରିକିରି ପଡ଼ିଯାଏ। ୟାର ଅର୍ଥ ନୁହେଁ ଯେ ମୁଁ ହଉଛି ଆଲେକ୍ଜାଣ୍ଡାର the great. କିଛି ବୁଝିବା ଦରକାର। ଦୁନିଆଟା ବହୁତ ବଡ, ବିଶାଳ, ପ୍ରତି ମୁହୂର୍ତ୍ତରେ ଜିନିଷରେ କିଛି ନା କିଛି ହଉଛି। ତ ମୁଁ ସେଥିରେ କେତେ ପରସେଣ୍ଟ ହଉଛି ସମର୍ଥ ହେଇଛି, ସେଇଟା ମୋର ଦେଖିବାକୁ ପଡିବ। ଧରିବି କାହାକୁ ନା ବିଶ୍ୱଜନନୀ ଅଦିତି, ଦିବ୍ୟ ଜନନୀ ଅଦିତି, ଆଉ ଯାହାଙ୍କ ସାଙ୍ଗରେ ଯାଇଛି ଲର୍ଡ ବୋଲିକିରି କହୁଛି, କିଏ ସେ? ନା ସିଏ ହଉଛନ୍ତି ସମ୍ପୂର୍ଣ୍ଣ ଭାବରେ ସୁପ୍ରାମେଣ୍ଟାଲ ଇନକାର୍ନେସନ। ତେଣୁ ତାଙ୍କରି ପାଖରେ ରହିକିରି ମୁଁ କଣ କରିବି ନା ମାଗିବାକୁ ଯିବି କଣ ନା ଏ ମତେ କ୍ଷୁଦ୍ରତା ଦିଅ, ମତେ ସଂକୀର୍ଣ୍ଣତା ଦିଅ। ମାନେ where really I stand? ଲୋକଟାକୁ ଯେତେବେଳେ ଯାଉଛି, ସ୍ତ୍ରୀ କହୁଛି ଯା ତାକୁ ସାବୁନ ନେଇକିରି ଆସି ପହଞ୍ଚିବୁ। ଗଲା ବେଳକୁ ଗୋଟେ ଭୂତ ସହିତ ଦେଖା ହଉଛି। ଭୂତ ତାକୁ ଡରିକିରି କହୁଛି, ମୁଁ ତତେ ମାନେ ଭୟ ମାନେ ଦୟା କରୁଛି, ମୁଁ ତତେ ତିନିଟା ବର ଦେବି, ମାଗେ। ନା ମତେ ଗୋଟେ ସାବୁନ ଦିଏ। ସେ ଭୂତ କହୁଛି, ନନସେନ୍ସ କୋଉଠିକାର, ତତେ ମୁଁ ଆସିଛି ଦବା ପାଇଁ, ତୁ ମତେ କହୁଛୁ ଗୋଟେ ମତେ ସାବୁନ ଦେ, ମାଗେ ତିନିଟା ଜିନିଷ, କଣ ବଡ ବଡ ଜିନିଷ। ଅହଙ୍କାରୀ ଲୋକ, ମାନେ ହଟ୍ ଇଗୋ ହଟ୍ କରିଗଲା ମାନେ ସେ ପୃଥିବୀରେ ଯାହା ନେଇ ତା କରିଦେବେ। ଭାଇଟାଲିଟିରେ ପରିପୂର୍ଣ୍ଣ, ଭାଇଟାଲ ବଞ୍ଚିବାକୁ ଚାହେଁନି। ସେଠୁ ତାପରେ କହିଲା, ମତେ ଏମିତି କହିଦେଲା, ଏମିତି ନନସେନ୍ସ ବୋଲି କହିଦେଲା, ଠିକ ଅଛି, ଦବା ପାଇଁ ତ ଆସିଛି, ଆଉ ମୁଁ ତ ଅସମର୍ଥ। ଆଉ ସେଠୁ କହିଲା କଣ ନା ମତେ make me the wisest of the world, ପୃଥିବୀରେ ସବୁଠାରୁ ଜ୍ଞାନୀ ଲୋକ ମତେ କରିଦିଏ। ଭଗବାନ କହିଲେ ତଥାସ୍ତୁ। ସେ ଭୂତ କହୁଛି ତଥାସ୍ତୁ, ହେଇଗଲା। ସେକେଣ୍ଡ ବର ମାଗେ। ଦେଖ କଣ ମାଗିବୁ ନା ୱାଇଜର ଦେନ୍ ଦ ୱାଇଜେଷ୍ଟ, ପୃଥିବୀରେ ଏପର୍ଯ୍ୟନ୍ତ ଯେତେ ଲୋକ ସୃଷ୍ଟି ହେଇଛନ୍ତି ସମସ୍ତଙ୍କ ଠାରୁ ମତେ ଜ୍ଞାନୀ କରିଦିଏ। ତଥାସ୍ତୁ। ତାପରେ ତୃତୀୟ ବର ମାଗେ। ଇଏ ସେଠୁ ମନେ ମନେ ବସିକରି ଭାବୁଛି କଣ ମାଗିବ। ସେଠୁ ତାପରେ କହୁଛି ମତେ ଗୋଟେ ସାବୁନ ଦେ। ହସୁଛି, କହିଲା ତୁ ସେଇ ଜିନିଷ ମାଗିଲୁ, ତୁ ମାଗିଲୁ ନେଇ ସ୍ୱର୍ଗ ଚନ୍ଦ୍ର ତାରା ଦେ, ମତେ ଦେଇଦିଏ ସ୍ୱର୍ଗର ରାଜ୍ୟ, ମତେ ଇନ୍ଦ୍ର କରିଦିଏ, ମୁଁ ତାହା କରିଦେଇଥାନ୍ତି। କହିଲା ଆଜ୍ଞା ସବୁ ଯାକ ଆପଣ ଯାହା କହୁଛନ୍ତି ଠିକ ଯେ, ମୁଁ ୱାଇଜେଷ୍ଟ ବୋଲିକରି କଣ ମୋର ପ୍ରମାଣ ଅଛି? ୱାଇଜର ଦେନ୍ ଦ ୱାଇଜେଷ୍ଟ ବୋଲିକରି କଣ ମୋର ମୁଁ ନିଜେ ଫିଲ୍ କରୁଛି? ମୁଁ ଏଇ ବର୍ତ୍ତମାନ 10ଟା ବେଳକୁ ଗଲା ବେଳକୁ ମୋ ଘର ମୋ ସ୍ତ୍ରୀ ମତେ ଯଦି ଖାଇବାକୁ ଦବନି, କହିବ ମତେ ଆଣିଛୁ କି ନାହିଁ, ମାନେ କଣ ସାବୁନଟା ନେଇକରି ଆସିଛୁ କି ନାହିଁ, ମୁଁ ସଫା କରିବାକୁ ବସିଛି। That is what the reason ମୁଁ ମାଗିଲି, ସାବୁନ ମାଗିଲି। ତେଣୁ ମଣିଷର ଚେତନା ଆମୂଳଚୂଳ ପରିବର୍ତ୍ତନ, ଟିକିଏ ଆଗକୁ ଚାଲିଗଲେ ଯେ ମୁଁ ବଦଳି ଯିବି ତାହା ନୁହେଁ। ଚେତନାଟାର ଅନେକ ଜିନିଷ ଦେଖିବାକୁ ପଡିବ, ମଲ୍ଟି ଡିରେକ୍ସନାଲ ମାନେ ଚେତନାଟାକୁ ବଢିବା ଆରମ୍ଭ କରିବେ। ଆଉ ଯଦି ବି ନ ହେଇଛି କିଛି ବ୍ୟସ୍ତ ହେବା ଦରକାର ନାହିଁ, କାରଣ ବଢିବା ଲୋକ ଯିଏ ଆମ ପାଖରେ ଅଛନ୍ତି। ମତେ କୋଉଠି ଯାଇକରି ଖୋଜିକରି ଯିବାକୁ ପଡିବନି, ନାସାକୁ ଯିବାକୁ ପଡିବନି କି ଚନ୍ଦ୍ରମଣ୍ଡଳ ଯାଇକରି ଘର କରିବାକୁ ପଡିବନି। That is what everything is with me, ମୋରି ପାଖରେ ହିଁ କେବଳ ରହିଛି। କଣ କହୁଛନ୍ତି? Equal thy work with long unending times. ତାପରେ କହୁଛନ୍ତି traveller upon the bare eternal heights. ଯାହା ହଉ ଆଗକୁ ଯିବା। ତେଣୁ କଣ କହୁଛନ୍ତି? ଗିଭ୍ ଦାଇ, ଆମେ ଯାହା ପଢିଲେ ତାକୁ ମାନେ ଲଙ୍ଗ ଅନଏଣ୍ଡିଂ ଟାଇମ୍ସ, କାଳ ଯେପର୍ଯ୍ୟନ୍ତ ଲମ୍ବିଯିବ, ଯେପର୍ଯ୍ୟନ୍ତ ଯୁଗ ଥିବ, ଯେପର୍ଯ୍ୟନ୍ତ ସମୟର ଶେଷ ହେଇନି, ସେ ପର୍ଯ୍ୟନ୍ତ କେହି କୌଣସି ପାର୍ଥିବ ମାନେ କଣ ଅଛି କଳ୍ପନାରେ ତୋର ଶକ୍ତି କେତେ କେହି ମାପି ପାରିବେ ନାହିଁ। ଆଉ ତ ମାନେ ଏମିତି ଯୁଦ୍ଧ କରିବେନି କଣ ନା ମାନେ ଏମିତି କରିଦେଇ ଯାଇଥିବୁ ଯେମିତି ଇତିହାସ ଅମର ଲେଖନୀରେ ତୋତେ ଲିପିବଦ୍ଧ ହେଇଥିବ, ତୋତେ କେହି ବଦଳାଇ ପାରିବେ ନାହିଁ। ଆଉ କଣ ହେଇଥିବ ନା ତୋତେ ବି ମାନେ ସମୟ ଯେପର୍ଯ୍ୟନ୍ତ ଯାଇଥିବ ସେ ପର୍ଯ୍ୟନ୍ତ ଏଭରଗ୍ରିନ୍ ହେଇକି ରହିଥିବୁ। ଗୋଟେ ନୋବେଲ ପ୍ରାଇଜ ଦେଇଦେଲେ ଯେ ଗୋଟେ ଲୋକ ଗ୍ରେଟ୍ ହେଇଯିବ ତା ନୁହେଁ। କଣ ସେ ନୋବେଲ ପ୍ରାଇଜରେ ଅଛି? ଆଜିକାଲି ଯୋଉ ଆୱାର୍ଡ ତ ଦେଖୁଛନ୍ତି ସବୁ ଯାକ ଧରା ପୁରା ଚିହ୍ନା ପରିଚୟ ତାରି ଭିତରେ ଯାଉଛନ୍ତି। ତେଣୁ ତୁ କରିବୁ କଣ ନା ଏଇଭଳି ଅବସ୍ଥା ଭିତରକୁ ତୋତେ ଆସିବାକୁ ପଡିବ। ତାକୁ ଯାହା ପଢିଲେ ଆମେ ତାକୁ ସମରାଇଜ କରିବା, ସମୟ ମଧ୍ୟ ହେଇଗଲାଣି। Give thy assent to the noble impulse of thyself, ତାକୁ ଆସେଣ୍ଟ କର। Create, bear all with all, ତାକୁ ସହ୍ୟ କରିଯା, ଏଣ୍ଡିଓର, ବିୟର କରିଯା। Exert thyself in the ways of knowledge, ଜ୍ଞାନର ପରିଧି ଭିତରେ ଜ୍ଞାନର ପଥରେ ଆଗେଇ ଯା, କୌଣସି ଜାଗାରେ ବିଶ୍ରାମ ନିଅନି। ଗୋଟିଏ ରାତିରେ ଯଦି ବିଶ୍ରାମ ନେଇଯିବୁ ଅନ୍ତତଃ 20 ପେଜ 50 ପେଜ ତ ଦେଖିବା ତ ବନ୍ଦ ହେଇଗଲା। ତେଣୁ ଗୋଟେ କାମ କର, ଆଗେଇ ଚାଲ, ତିଆରି କରି ଚାଲ। Let thy toil be for all, ଯୋଉ ସଂଘର୍ଷ କରୁଛୁ ସେ ସଂଘର୍ଷ ମୋର ନୁହେଁ। ଆପଣ କହିବେ ମୁଁ କହିଲି ମୋର ସବୁ ଯାକ କଲି ନା, କିଏ କଣ ନଥାଏ କି? ପିଲା ଛୁଆଙ୍କୁ ଶାନ୍ତିରେ ରଖିବା ପାଇଁ ଦଶହରାରେ ମାନେ ଇଏ କରିବା ପାଇଁ ଲୋକ କଣ ସବୁ ଯାକ ଚୋରି କରିବାରେ ବ୍ୟସ୍ତ ନୁହଁ କି? ଯିଏ ଆପଣଙ୍କର ଝାଡୁ ମାରୁଛି ସିଏ ପୁରା ଆସିକରି ଦଶହରା ଚାନ୍ଦା ଦିଅନ୍ତୁ ବୋଲିକରି କାହିଁ ଘର ଘରେ ବୁଲି ଆରମ୍ଭ କରୁଛି। କାହିଁକି ନା ପଇସା ଦି ପଇସା ନେଲେ କଣ ଗୋଟେ ସ୍ତ୍ରୀ କି ଗହଣା କିଣିଦବ, ପୁଅକୁ ଗୋଟେ କଣ କିଣିଦବ, ଘର ପାଇଁ ଗୋଟେ ଫ୍ରିଜ କିଣିଦବ, ବୋନସ ଇଏ ସିଏ ସବୁ ଯାକ ଅଛି। ସେଥିରେ ନୂଆ ଜିନିଷ କଣ ଅଛି? ତେଣୁ କଣ କହୁଛନ୍ତି? Toil be for all, not for you. ଏଟା ସମସ୍ତଙ୍କ ପାଇଁ। ତୁ ଯୋଉ ସଂଘର୍ଷ କରୁଛୁ ସେଟା ତୋ ପାଇଁ ନୁହେଁ, ଏଟା ସମସ୍ତଙ୍କ ପାଇଁ ହଉ। ଡୋଣ୍ଟ କଣ ହଉଛି cabin thy force within the limits imposed by earth. ସୀମିତତା ଭିତରେ ତ ଶକ୍ତିଟାକୁ ରଖିଦିଏ ନା, ଏଇ ଶକ୍ତି ଆରି ଭିତରେ ମୁଁ କେବଳ ଏତିକି କରିବି, ମତେ ଏତିକି ଦିଆହେଇଥିଲା ମୁଁ ଏତିକି କରିବି। ଆଉ ଗୋଟାଏ ଦିନରେ ଏତିକି କାମ କରିବାକୁ ଆସିଥିଲା, ଯଦି କଣ୍ଟ୍ରାକ୍ଟ ଦେଇଦେବ ତାହେଲେ ତାକୁ 5 ଦିନ କରିଦେବି, ଯଦି ମାନେ ଯଦି ଇଣ୍ଡିଭିଜୁଆଲି ଯଦି ଡେ ଲେବର କରି ରଖିଥିବ ମୁଁ ତାକୁ ମାନେ 15 ଦିନ ଲଗେଇଦେବି। ତାହେଲେ କଣ କରୁଥିଲୁ, କଣ ଶୋଇ ଶୋଇକି ସମୟ ଗୁଡ଼ା ନଷ୍ଟ କରୁଛୁ? ତାପରେ ରାଦର ଲେଟ୍ ଦାଇ ଲେବର କଣ ହଉଛି correspond to that of the eternal time, let it be ceaseless. ନିରବଚ୍ଛିନ୍ନ ଭାବରେ ତୋର କାର୍ଯ୍ୟକ୍ରମ କରିଚାଲ, ଆଗକୁ ଚାଲ, ଏଥିରେ କିଛି ସନ୍ଦେହ ନାହିଁ। ତାପରେ ପୁଣି କହୁଛନ୍ତି traveller upon the bare eternal heights. ଶ୍ରୀ ଅରବିନ୍ଦଙ୍କୁ କହୁଛନ୍ତି, ଆପଣ ମଧ୍ୟ ଟ୍ରାଭେଲ କରିଛନ୍ତି, ଆପଣଙ୍କୁ ଟ୍ରାଭେଲର କହୁଛନ୍ତି, କିନ୍ତୁ ଶ୍ରୀ ଅରବିନ୍ଦଙ୍କୁ ମା ତାଙ୍କ ଭାଷାରେ ବୁଝାଉଛନ୍ତି traveller upon bare eternal heights. ଚିନ୍ତା କରି ଦେଖନ୍ତୁ ପ୍ରଭୁ କିଏ ସେ। ଆଉ ଯୋଉ ପ୍ରଭୁଙ୍କର ମୁଁ ଆଶ୍ରିତ, ମୁଁ ଯୋଉ ପ୍ରଭୁଙ୍କୁ ପୂଜା କରୁଛି, ସିଏ ହଉଛନ୍ତି ଏଇ ହଉଛନ୍ତି ସେଇ, ଆଉ ଅଦିତି ହଉଛନ୍ତି ମୁଁ ଯୋଉ ମାଙ୍କୁ ଦେଖୁଛନ୍ତି ସିଏ ହଉଛନ୍ତି ଅଦିତି।
ଚିନ୍ତା କରି ଦେଖନ୍ତୁ, ସେ କହିଥାନ୍ତେ, ଖୁସି ବାସି ହେଇଯା, କଣ ମାଗିବା କଥା ମାଗିଯା, ନେଇକରି ଘରକୁ ପଳା, ଆରାମରେ ଖାଇବୁ, 10 ତାଲା କୋଠା କରିଦେବୁ, ଆରାମରେ ଖାଇ ପିଲା ଛୁଆ ସହିତ ରହୁଥିଲି। କହିଲେ ନାଇଁ, ଜନ୍ମ ପାଇଁ ତୁ ସେଥିପାଇଁ ତୁ ଆସିନଥିଲୁ, ତୁ ଜନ୍ମର ମିଶନ ଅଲଗା, ଭିଜନ ଅଲଗା, ତାରି ପାଇଁ ତୁ ଆସିକରି ପହଞ୍ଚିଛୁ। ଏନିୱେ, ସମୟର ଇଶାରାରେ ଆମକୁ ଏଠି ରହିବାକୁ ପଡିବ। ଆସନ୍ତା ଶନିବାରକୁ ଅପେକ୍ଷା କରିବାକୁ ପଡିବ। ବନ୍ଦେ ମାତରମ୍।